ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି। ପ୍ରଭୁଙ୍କର ଆଳତିର ଦର୍ଶନର ପୁଣ୍ୟତା ଆପଣ ପ୍ରାପ୍ତ ହେବା ପରେ ଭକ୍ତଙ୍କର ଭକ୍ତିର କଥାକୁ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଆଜ୍ଞା, ରତ୍ନମଣି ଭୂୟାଁ, ମୁଁ କେଉଁଝରରୁ ଆସିଛି।
ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ହେଲା କାଲି ରିସେଣ୍ଟ ଦେଖନ୍ତୁ, ମୁଁ ହେଉଛି ଗୋଟେ ପୁଅ ପାଇଁ ମାନସିକ କରିଥିଲି। ତାର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ତାକୁ ବାନା ବାନ୍ଧିବା ପାଇଁ। ଯାହା ହଉ, ସେଇ ଛୋଟିଆ ଜିନିଷଟେ ସେ ପଡ଼ିଯାଇଥିଲା, ଏଇଟା ଫାଟି ଯାଇଥିଲା, କିନ୍ତୁ ତାକୁ ବହୁତ ଦିନ ଲାଗିଲା। ଡାକ୍ତର କହିଲେ ଛୋଟ ଜିନିଷ, ଲମ୍ବା ଟ୍ରିଟମେଣ୍ଟ ହେବ, ଯଦି ମାସେ ମୁଁ ଔଷଧ ଦେଉଛି ନ ଭଲ ହେବ, ଅପରେସନ୍ ହେବ। ମୋ ଭାଇ ଜଣେ ଡକ୍ଟର ଅଛନ୍ତି ଭୁବନେଶ୍ୱରରେ, ମୁଁ ତାଙ୍କ ପାଖକୁ ଆସିଥିଲି। ସେ କହିଲେ ଯା ତୁ ଜଗନ୍ନାଥଙ୍କ କତିରେ ଇଏ କରିକି ଯିବୁ, ଏଟା ଅପରେସନ୍ କେମିତି ନ ହେବ କେମିତି। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ଆସିଥିଲି ଏଠି, ମାନସିକ କରିକି ଯାଇଥିଲି। ସେ ହାତ ଟିକେ ସେ ଡାକ୍ତର ସିନା କହିଥିଲେ ଅପରେସନ୍, କିନ୍ତୁ ଆମର କେଉଁଝର ଡାକ୍ତର କତିରେ ପୁଣି ଦେଖେଇଲାରୁ ସେ କହିଲେ ନା ନା, ଏଟା ମୁଁ ଭଲ କରିଦେବି, ତୁମ ପିଲା ଅବହେଳା କରିଛି, ଟିକିଏ ଭତ୍ତା ଭଲ ହେଇଥିଲା ପରେ ବାନ୍ଧିନି ଆଉ କ୍ୟାଲସିୟମ୍ ବି ଖାଇନି, ନହେଲେ ଛୋଟ ପିଲା, 25 ବର୍ଷର ପିଲା, ସେ ଇଏ ଲାଗିଯାଇଥାନ୍ତା ହାତଟା। ତାପରେ ଯାହା ଧୈର୍ଯ୍ୟ ଧରିକି ତାକୁ 5-7 ମାସ ପରେ ବର୍ତ୍ତମାନ ଟେଷ୍ଟ କଲା ଯାହା ହଉ ସେଟା ଲାଗିଯାଇଛି। ସେଥିପାଇଁ ମୁଁ ଆଜି ଦେଖିଲି ଗୋଟେ ଭଲ ଦିନ ଅଛି, ମୁଁ ଯାଏ ଠାକୁରଙ୍କ କତିରେ ବାନା ବାନ୍ଧିକି ଆସିବି ଓ ତାଙ୍କ ବିଷୟରେ ମୁଁ କିଛି କହିକି ଆସିବି।
ପୁଅର ଏ ପ୍ରକାର ଯେତେବେଳେ ଦୁର୍ଘଟଣା ଦେଖିଲେ, ଦୁର୍ଘଟଣା ତ କହିହେବନି, ଦୁର୍ଘଟଣା ହେଇଯିବ। ପୁଅର ଇଏ ଅବସ୍ଥା ଦେଖିକି ଡାକ୍ତର କହୁଛନ୍ତି ଅପରେସନ। ଆପଣ ଅପରେସନକୁ ସମସ୍ତେ ଭୟ କରନ୍ତି।
ସେ ହାତଟା ପୁଅ ପିଲା ନା କାମ କରୁଛି କମ୍ପାନୀରେ। ତାପରେ ସାର୍ ଶୁଣନ୍ତୁ, ମାନେ ମୋ ପୁଅର ମାନେ 22 ମସିହାରେ ସେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସୁଛି, ତାର ଗୋଟେ ଅଘଟଣ ଘଟୁଛି। ତାର କେଉଁ ମନରେ ଆସୁଛି, କ'ଣ କରୁଛି ଭଗବାନ ଜାଣନ୍ତି। କିନ୍ତୁ ଆସୁଥିଲା 22 ମସିହାରେ ଦିନ ଶନିବାର ଦିନ 2ଟା ବେଳେ, ମନା କରୁଛି ମୋଟର ସାଇକେଲରେ ଯାଆନା, ସାଙ୍ଗମାନଙ୍କ ସହିତ ଆସୁଥିଲା। ତିରି ଘରଠୁ 40 କିଲୋମିଟର ଦୂର ଆସିନି, ଗୋଟେ ଚାରି ଛକି ରାସ୍ତାରେ ଗୋଟେ ମଝିରେ ଟ୍ରକ୍ ଆମ୍ବୁଲାନ୍ସ, ସେପଟରୁ ଆସିଛି ଦୁଇଟା ମଦୁଆ ମୋଟର ସାଇକେଲ ଧରିକି। ଏ ଦୁଇ ସାଙ୍ଗ ଯାଉଛନ୍ତି, ସିଏ ଟ୍ରକ୍ ମାନେ ଓଭରଟେକ୍ କରିକି ସେ ଆସିକି ଆ ଉପରେ କୁଟିଗଲା। ଯଦି କୁଟିଗଲା, ତାର ସାଙ୍ଗଟାର କିଛି ହେଲାନି, ଇଏ ଟ୍ରକ୍ ତଳେ ପଡ଼ିଗଲା। ଯଦି ପଡ଼ିଗଲା, ତା ପାଦଟା ଫାଟିଗଲା, ପୁରା ଫାଟିଗଲା। ଯଦି ବହୁତ ରକ୍ତ, ଫୋନ୍ କଲା ମୋତେ ଆସିକି ନିଅ। ଯାହା ହଉ ଆମ୍ବୁଲାନ୍ସ ଆଣିକି କେଉଁଝର ମେଡ଼ିକାଲକୁ ଆଣିଲା। ବାଲ୍ଟି ବାଲ୍ଟି ରକ୍ତ ଖାଲି ବୋହି ଯାଉଥାଏ। ଦେଇକି ସିଏ କହିଲେ, ଆଉ ସାର୍ କହିଲେ ନା, ସେମାନେ କ'ଣ କଲେ, ଡ୍ରେସିଂ କଲାବେଳେ ମଳିଆ ରକ୍ତଟାକୁ ଆଉ ସଫା କଲେନି, ସେମିତି ବାନ୍ଧିଦେଲେ। ଯଦି ବାନ୍ଧିଦେଲେ, ମୁଁ ଘରକୁ ନେଇ ଆସିଲୁ। ଆମେ ଆଉ କିଛି ଅବଶ୍ୟ ଆକ୍ସନ୍ ନେଇଥିଲୁ। ମୋର ଗୋଟେ ପୁତୁରା ଦେଖିବାକୁ ଆସିଥିଲା, କହିଲା ମାଉସୀ, ମାମୁଁ କତିକି ନେଇଯିବା, ସେ ଅଛନ୍ତି ଡକ୍ଟର, ଆଉ ଏଠି କେଉଁଝର ଡାକ୍ତର କ'ଣ କରୁଥିବ, ସେଇଠିକି ଚାଲ ନେଇଯିବା। ଯାଉ ଭଗବାନ ଦୟାରୁ ଆଣିଲୁ ବୋଲି ଏଠି ଅଲ୍ଟିମେଟ୍ ସମୟରେ ମାମୁଙ୍କର ଚିହ୍ନା ଥିଲେ ସେ
ନିଶ୍ଚିତ ଭାବରେ ଯାହା ବି ମାଧ୍ୟମ ଆସିଯାଏ, ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ପାଇଁ ପ୍ରଭୁ ମାଧ୍ୟମ କରିଦିଅନ୍ତି।
ହଁ, ତାପରେ ମାମା ଆଣିକି ଅଲ୍ଟିମେଟ୍ ସମୟରେ ଦେଖେଇଲେ, ଟେଷ୍ଟ କରିସାରିଲା ପରେ କହିଲେ ଦେଖିବା ଟିକେ ଡ୍ରେସିଂ କରିଦେବା ଗୋଡ଼ଟା। କଲାବେଳୁ ସେ ଗୋଡ଼ଟା ପଚି ଯାଇଛି, ମାନେ ପାଦଟା ଏତେ ବଡ଼ ଗୋଟେ ପଚି ଯାଇଛି। ସେଥିପାଇଁ ଆମକୁ ମାସେ ରହିଲା। ଯେତେବେଳେ ଏଇଟା ଓପନିଂ ହେଉଥିଲା, ଆମର ଦେବସ୍ନାନ ପୂର୍ଣ୍ଣିମା ବେଳେ ଆମର ଓପନିଂ ହେଲା ଏଇଟା, ମୁଁ ସେଇ ଟାଇମ୍ରେ ସେଇଠି ଥିଲି, ମୁଁ ସେ ଜାଣିନଥିଲି। ତାପରେ ମାସେ ସେଥିପାଇଁ ତାର ମଳିଆ ରକ୍ତଟାକୁ ବାହାର କରିବାକୁ ଗୋଟେ ଓଜନ ମେସିନ୍ଟେ ଲଗେଇକି ମାସେ ଲାଗିଲା। ମୁଁ ସେଇଠି ରହିଲି, ସିଏ ସେଇଠି ରହିଲା। ତାପରେ ସେଟା ଫେରେ ଜଙ୍ଘ କତିରୁ କାଟିକି ନେଇକି ସେଠି ପ୍ୟାଚ୍ ପକେଇଲେ। ତାପରେ ଯାହା ହଉ ଭଲ ହେଲା, ଆସିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବି ମାଂସଟା ଇଏନି। ପୁଣି ବର୍ଷେ ଯେମିତି ପୁରିଲା, ଠିକ୍ ସେଇ ଶନିବାର ମୁଁ ଆସିଛି, ଭାଇ ଭାଉଜର ଦେହ ଖରାପ ଭୁବନେଶ୍ୱର, ସେ ତ ଅଫିସରୁ ସେ ଆସୁଛି ସଞ୍ଜ ସନ୍ଧ୍ୟା, ଗୋଟେ ଷଣ୍ଢଟେ ପଳେଇ ଆସିଲା। ସେ ମୋଟର ସାଇକେଲ ନେଇକି ଆସୁଛି, ପଳେଇ ଆସିଲା। ପଳେଇ ଆସିଲା ଆଉ କୁଟି ହେଇକି ପଡ଼ିଗଲା। ଏତେ ଜୋରେ ମାଡ଼ ହେଲା ଯେ ପାପୁଲିଟା ଏଇ ଆଙ୍ଗୁଳିଟା ଟିକେ କ୍ରାକ୍ କରିଗଲା। ଯଦି କରିଗଲା ସେଇଟା ସେ ଅବହେଳା, ପୁଣି ସେ ଅବହେଳା ନା କିଛି ନାହିଁ, ବାନ୍ଧିଦେଲା ଗୋଟେ। ବାନ୍ଧିଦେଇକିନା 2 ଦିନ ପରେ ମୋତେ ଫୋନ୍ କରିଛନ୍ତି, ବୋଉ ମୁଁ ଆଉ ଉଠେଇ ପାରୁନା ତ, ମୋର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି କହୁନୁ କେମିତି, ମୁଁ ଏଠି ଅଛି, ଏଠି ଏକା କ'ଣ କରୁଛ? କହିଲା, ତାପରେ ମୁଁ ପଳେଇ ଆସିଲି, ମୋର ମନା କରିଥିଲି, ମୁଁ ପଳେଇ ଆସିଲି। ଭାଇ କହିଲେ ଯା ପଳା। ତାପରେ ଆସିଲେ, ଆସିଲା ବେଳକୁ ତାକୁ ସେ ଡାକ୍ତର ଔଷଧ ଲେଖା ଲେଖିଲା। ସିଏ ଟିକେ ଯେମିତି ବଥା କମି ଯାଇଛି, ତାପରେ ତାକୁ କିଏ କହିଦେଇଛି ଏଇଟା ସେକ ଦେଲେ ଭଲ ହେବ, ଡାକ୍ତର ଔଷଧ ଭଲ ହେବନି। ଗଲା ମାସେ ସେକ ଦେଲା। ସେକ ଦେଲା ପରେ ପୁଣି ଏଟା ପରେ ଏଠି ଆସିକି ପୁଣି ଭଲ ହେଲାନି। ପୁଣି ସେଇ ଡାକ୍ତର କତିକି ଆସିଲା। ସେ ଡାକ୍ତର କହିଲା ଅପରେସନ୍ କରିବା। ଆମେ ଡରିଗଲୁ, ଗୋଡ଼ଟା ଅପରେସନ୍ ହେଇଛି, ଆଜି ପର୍ଯ୍ୟନ୍ତ ଭଲ ହେଇନି, ଠିକ୍ ସେ ଚାଲିପାରୁନି, ପୁଣି ହାତଟା।
ସବୁ ବୁଲାବୁଲି ପରେ ଆପଣ ଜଗନ୍ନାଥଙ୍କର ଭରସା ଯେତେବେଳେ କଲେ, ନିଶ୍ଚିତ ଭାବରେ ସେଇ ବାଟ ଦେଖେଇଦେଲେ, ବର୍ତ୍ତମାନ ସୁସ୍ଥ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ଯେତେବେଳେ ଥାଆନ୍ତି।
ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁକି ଆସନ୍ତୁ, ସେ ଭକ୍ତମାନଙ୍କର ଅନୁଭୂତି କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଶକୁନ୍ତଳା ନାୟକ, ଚନ୍ଦନପୁରରୁ ଆସିଛି।
ଆମ ଚନ୍ଦନପୁର, ଚନ୍ଦନପୁର ନୀଳଚକ୍ରଙ୍କୁ ଦର୍ଶନ କରନ୍ତି?
ଆଜ୍ଞା।
ଆଉ କୁହନ୍ତୁ।
ତ ଯାହା ହଉଥିଲା ହଉଥିଲା, ଏବେ ଯୋଉ ଏଇ ଟିଭି ଦେଖିକି ସବୁ ଏମିତି ଗୋଟେ ଆକର୍ଷଣ ମତେ ଆସିଯାଇଛି, ମୁଁ ଆଉ କୌଣସି ଜିନିଷ ଦେଖୁନି, ଖାଲି ସେଇ ମତେ ଜଗନ୍ନାଥ ଟିଭି ଭାଇ ଦିଶୁଛନ୍ତି। ଭାଇ ଜଗନ୍ନାଥ ମହାପ୍ରଭୁ ବି ମୋ ପାଖରେ ସତେ ଅଛନ୍ତି, ମତେ ଏମିତି ଲାଗୁଛି। ଦୁଃଖ କହିବି ବୋଲି ସେଇ ଯୋଗୁଁ ଆଜି ଆସିକି ଅଛି। କେମିତି ଭଗବାନ।
ହଉ, ଦୁଃଖ କହିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଯାଇଛି। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ଏମିତି 5-7 ବର୍ଷ ତଳେ ମୋର ପେଟରେ ଗୋଟେ ଷ୍ଟୋନ୍ ହେଇଥିଲା। ସେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଯାଇଥିଲି ଅପରେସନ କରିବାକୁ। ଯିବା ପରେ ଡାକ୍ତର ପାଖେ ସବୁ ଲେଖାପଢ଼ା ପୁଅ କରିଦେଲେ। ପୁଅ କହିଲା ଯେ ସାର୍, ଏଇଟା ସକ୍ସେସ୍ ହେବଟି ଅପରେସନଟା? ସିଏ କହିଲେ ଜଗନ୍ନାଥଙ୍କ ଉପରେ ଭରସା ରଖ, ଆମ ହାତରେ କିଛି ନାହିଁ। ମୁଁ ସେଥିରୁ କ'ଣ କଲି, ଆଉ କିଛି କହିଲିନି, ମୁଁ ତ କିଛି କହୁନଥାଏ। ମୁଁ ଗଲି ସେ ଭିତରକୁ, ମୋତେ ଛାଡ଼ି ଦେଇଛନ୍ତି। ମୋତେ ସେ ଓଟି ଭିତରେ ଖାଲି ଅନ୍ଧାର ଦିଶିଲା ମୋତେ, ଖାଲି କେବଳ ମୋତେ ମୋ ପାଦ ତଳୁ ମାଟି ଖସିଗଲା। ମୋତେ ଏମିତି ଡର ଲାଗିଲା ଯେ ମୁଁ ସେଠି ଆଉ ମୋର କେହି ଭରସା ନାହିଁ, ଜଗନ୍ନାଥଙ୍କ ଛଡ଼ା ଆଉ କେହି ଭରସା ନାହିଁ। ମୁଁ ସେଇଠି ଜଗନ୍ନାଥଙ୍କୁ ଅନୁଭବ କରିଥିଲି। ମୋତେ ଖାଲି ସେ ଡାକ୍ତର, ନର୍ସ, ଖାଲି ବଡ଼ ବଡ଼ ମେସିନ୍ ଦିଶିଲା। କୌଣସି ଭିତରେ କଲେ ସେତେବେଳେ ମୁଁ ଏମିତି ଅଚେତା ହେଇଗଲି, ଆଉ ମୋର ଆଉ ସେନ୍ସ। ମୁଁ ଭାବିଲି ଭିତରୁ କ'ଣ ଆଉ ଯାଇପାରିବିନି କି, ମୋ ପିଲାମାନଙ୍କୁ ଦେଖିପାରିବିନି। ସେଇଠି ଗଲା ତାର କେତେ ଘଣ୍ଟା ପରେ 3ଟା 4ଟା ବେଳକୁ ମୋତେ ହୋସ ଆସିଲା। ଯେତେବେଳେ ମୋତେ ଏମିତି ସେ ସାର୍ ବାଡ଼େଇଲେ, ବାଡ଼େଇଲା ପରେ ବାହାରେ ପାଟି ଶୁଭୁଛି ପିଲାଙ୍କର। ସେଇଠି ମୁଁ ଜଗନ୍ନାଥଙ୍କୁ ଅନୁଭବ କରିଥିଲି। ତାପରେ କେତେ ଜାଗାରେ ଏମିତି ସବୁ କରିଛି ଯାଇକରି ଜଗନ୍ନାଥ ସେଇଠି ମୋତେ ସବୁ। ମୁଁ ସେଇଠୁ ଭାବିଲି ମୋ ଜଗନ୍ନାଥ କଳି ଯୁଗରେ ଭଗବାନ ଅଛନ୍ତି, ଏତେ ମୋତେ ଏତେ ଇଏରେ କଲେ। ଆଉ ବି ସବୁ ଦୁଃଖରେ କେତେ ଦୁଃଖ ସହି ସହି ମୁଁ ଏବେକୁ ଟିକେ ରହିଛି ଯାଇକିରି ପିଲାମାନଙ୍କ ପାଇଁ ଦୁଃଖ ମାଗିବାକୁ ଆସିଛି। କେମିତି ପିଲାମାନଙ୍କୁ ଚକ୍ର ଆଢୁଆଳରେ ଭଗବାନ ରଖିବେ, ମୁଁ ସେଇ ଗୋଟାକ ତାଙ୍କ ପାଦରେ କଣ୍ଟା ନ ଫୁଟୁ।
ଆପଣ ଯେତେବେଳେ ଦୁଃଖକୁ ସମ୍ମୁଖୀନ ହେଇଛନ୍ତି, ଦୁଃଖର କଷ୍ଟ ଜାଣିଛନ୍ତି, ଯନ୍ତ୍ରଣା ଜାଣିଛନ୍ତି, ସେ ଦୁଃଖ ପିଲାମାନଙ୍କ ପ୍ରତି ନ ହଉ, ପିଲାମାନେ ନ ଭୋଗନ୍ତୁ ବୋଲି ପ୍ରଭୁଙ୍କୁ ଆଗୁଆ ପ୍ରାର୍ଥନା କରିଦେଉଛନ୍ତି।
ତାଙ୍କ ଦୁଆରେ ପ୍ରଭୁ ମୋ ପିଲାମାନଙ୍କର କିଛି ନ, ମତେ ସବୁ ଯେତେ ଦୁଃଖ ଅଛି ମତେ ଦେଇଦିଅ, କିନ୍ତୁ ତାଙ୍କ ପାଦରେ କଣ୍ଟା କି ନ ଫୁଟୁ, ମୁଁ ସବୁବେଳେ ଏଇ ପ୍ରାର୍ଥନା କରୁଛି ମହାପ୍ରଭୁ।
ପ୍ରଭୁଙ୍କୁ ପ୍ରାର୍ଥନା କରିବା ହିଁ ଆମର କର୍ତ୍ତବ୍ୟ। ପ୍ରଭୁ ଫଳ ଦେବେ ନିଶ୍ଚିତ, ଏ ବିଶ୍ୱାସ ରଖିବା ଆମର କର୍ତ୍ତବ୍ୟ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମାଟିଏ ପିଲା ପାଇଁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖକୁ ଯାଇ ଆସିଥାଏ, ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ ପିଲାର ମଙ୍ଗଳ କାମନା ପାଇଁ। ଆସନ୍ତୁ, ପିଲାର ମଙ୍ଗଳ କରନ୍ତି, ପରିବାରର ମଙ୍ଗଳ କରନ୍ତି। ମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ନା?
ସବିତା ଶତପଥୀ, ମୁଁ ପୁରୀ ବାସେଳି ସାହିରୁ ଆସିଛି।
ବାସିଳି ସାହି।
ମଙ୍ଗଳାହାଟ ରୋଡ, ପୁରୀ।
ପୁରୀ ମାନେ ତ ମନ୍ଦିର ସହିତ, ଜଗନ୍ନାଥଙ୍କ ସହିତ, କ୍ଷେତ୍ର ସହିତ କହିବାକୁ ପଡ଼ିବନି। କ୍ଷେତ୍ର ସମ୍ପର୍କରେ ଆପଣ କହିବେନି, ପୁରୀ ବିଷୟ ବି କହିବେନି, ସବୁ ଜାଣିଛନ୍ତି। ଜଗନ୍ନାଥଙ୍କର ଅନୁଭୂତି ସମ୍ପର୍କରେ?
ବଡ଼ ଅନୁଭୂତି ମୋର ମୁଁ କହିବାକୁ ଚାହୁଁଛି। କରୋନା ବେଳେ ମୋ ପୁଅ, 18 ବର୍ଷର ପୁଅ, ପ୍ରବଳ କରୋନା ହେଇଥିଲା। ଡାକ୍ତର ନେଇଗଲେ ମୋ ଝିଅକୁ, ତାପରେ କରୋନା ହେଇଗଲା। ଝିଅ ପୁଅ ଦୁଇ ଜଣ କରୋନା। ଆଉ ଆୟୁର୍ବେଦିକ ସାର୍ ହସ୍ପିଟାଲ ଯେଉଁ ଅଛି ସେଠି ପଢ଼ିଲେ। ସବୁବେଳେ ଫୋନ୍ ଆସିଲା, ତମର ପୁରା ସିରିୟସ୍, ଭୁବନେଶ୍ୱର ସ୍ଥାନାନ୍ତରିତ କରାଗଲା। ତାପରେ ଆମକୁ ହେଲା ସର୍ଚ୍ଚ କଲେ ଯେ ଆମର ବି ବାହାରିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲୁ, ଘର ଏଣ୍ଟାୟାର ପରିବାର ଗଲୁ। ମୁଁ ସେତେବେଳେ ପ୍ରଭୁଙ୍କୁ ଡାକୁଥାଏ, ଜଗନ୍ନାଥ ତମେ ହିଁ ସାହା ଭରସା, ଆଉ କିଏ ମୋର ନାହିଁ। ମୋର ସେଇ ଅନୁଭୂତି। ପ୍ରଭୁ ଏମିତି ଅନେଇଲେ, ପୁଅ ଭଲ ହେଇକି ଆସିଲା, ଝିଅ ଭଲ ହେଇକି ଆସିଲା, ଆମେ ବି ଭଲ ହେଇକି ଆସିଲୁ। ଏମିତି ସବୁ କ୍ଷେତ୍ରରେ ପ୍ରଭୁ ଆମକୁ ସାହା ହେଇଛନ୍ତି।
ସବୁ କ୍ଷେତ୍ରରେ ପ୍ରଭୁଙ୍କର କୃପା ପାଇଛନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ କୃପା କରନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କୁ ଡାକୁ। ଆସନ୍ତୁ, ଡାକିବା କେବେ ବନ୍ଦ କରିବାନି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ ଚିନ୍ତା କରିବାର, ସ୍ମରଣ କରିବାର ବନ୍ଦ କରିବାନି କେବେ ଅନ୍ତର ଭିତରେ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର?
ଆଜ୍ଞା, ମମତା ସାହୁ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଆସିଅଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର। ପଥ ଅତିକ୍ରମ ବହୁତ ଦୂର, କିନ୍ତୁ ମନ ଅତି ନିକଟ।
ଆଜ୍ଞା, ମହାପ୍ରଭୁଙ୍କ ପାଖରେ ତ ମନ ସବୁବେଳେ ନିକଟ ଥାଏ ନା।
କେବେ ଆସନ୍ତି ପୁରୀ? ଏତେ ଦୂରରୁ ତ ସବୁ ମାସରେ ଆସିବା ସମ୍ଭବପର ନୁହେଁ।
ମାସରେ ନାଇଁ ଆଜ୍ଞା, ବର୍ଷକୁ ଥରେ ଆସୁ, ବର୍ଷକୁ ଥରେ।
ବର୍ଷକୁ ଥରେ।
ଥରେ ଦିଥର, ଯେତେବେଳେ ସୁବିଧା ହବ ସେମିତି ମହାପ୍ରଭୁ ଡାକିବେ ସେତେବେଳେ ପଳେଇ ଆସୁ।
ସଂସାର ରହିଛି, ପିଲାମାନେ ରହିଛନ୍ତି, କର୍ମ ରହିଛି, ତାକୁ ଛାଡ଼ିକି ବି ପ୍ରଭୁଙ୍କ କଥା ଟିକେ ଚିନ୍ତା ମନରେ ଆସେ। ବର୍ଷକୁ ଥରେ ହଉ ଦିଥର ହଉ ଆସିଲା ପରେ ମନ ପୁଣି ଟିକେ ପ୍ରଫୁଲ୍ଲିତ ହେଇଯାଏ।
ବହୁତ ଆନନ୍ଦ ଆଜ୍ଞା, ବହୁତ ଆନନ୍ଦ ଲାଗେ, କହିହବନି ଆଉ।
ଅନୁଭୂତି କୁହନ୍ତୁ। ପୁରୀ ଦାଣ୍ଡରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେ ଅନୁଭବ ସମସ୍ତେ
କହିହବନି, ନିଜେ ହିଁ ଅନୁଭବ କରି ହୁଏ, କହି ହୁଏନି।
ଆଉ ନିଜର ଅନୁଭୂତି କୁହନ୍ତୁ।
ଆଜ୍ଞା, କରୋନା ଟାଇମ୍ରେ 2020 ମସିହାରେ ଅକ୍ଟୋବରରେ ଯେତେବେଳେ ମୋତେ ପ୍ରଥମ କରୋନା ହେଲା, କିଛି ଲୋକଙ୍କ ସଂସ୍ପର୍ଶରେ ଆସିକି ମୋତେ କରୋନା ଷ୍ଟାର୍ଟ ହେଲା। ହେଲେ ମୁଁ ଜାଣିପାରିନଥିଲି। ପ୍ରଥମରେ ଏତେ ଜ୍ୱର ହେଲା ଯେ ସପ୍ତାହ ଖଣ୍ଡେ ମୁଁ ଆଉ ଶୋଇପାରିନି। ତାପରେ ଟେଷ୍ଟ ହେଲା, ଟେଷ୍ଟର 5 ଦିନ ପରେ ରିପୋର୍ଟ ଦେବେ। ସେତିକି ଭିତରେ ନେଇକି ମୋତେ ଏତେ ଅସମ୍ଭାଳ ହେଇଗଲା। ମୋ ସ୍ୱାମୀ କହିଲେ କି ନାଇଁ, ଆଗ ପଳେଇ ଯିବା। ସେତେବେଳେ ଜୟପୁରରେ ଥିଲା କୋଭିଡ଼ ସେଣ୍ଟରଟା। ସେତେବେଳେ ପଳେଇ ଯିବା କହିଲାରୁ ମୁଁ କରୋନା ରିପୋର୍ଟ ନ ଧରିକି ମଧ୍ୟ, ଯେଉଁଦିନ ଆସିବ କରୋନା ରିପୋର୍ଟ, ପଜିଟିଭ ରିପୋର୍ଟ ଆସିବ, ସେଦିନ ମୁଁ ପଳେଇଥିଲୁ। ଆମେ ସେଦିନ ହିଁ ବାହାରିକି ଯାଇଥିଲୁ। ହେଲେ ବି କିଏ ନେବାକୁ ବି ସେତେବେଳେ କିଏ ଛୁଇଁବାକୁ ନଥିଲା ନା, କିଏ ଛୁଁ ନଥିଲେ ପେସେଣ୍ଟକୁ। ବହୁତ କଷ୍ଟରେ କୋରାପୁଟ ଯାଇ ଗୋଟେ ଅଟୋରେ ଗଲୁ। ସିଏ ବାଟରେ ଛାଡ଼ି ଦେଇକି ପଳେଇଲା ଆମକୁ, ଇଏ ପେସେଣ୍ଟ ବୋଲି ଜାଣି ଦେଇକି ପଳେଇଲା। ତାପରେ ଆଉ କ'ଣ କରିବୁ, ଏତେ କଷ୍ଟରେ ଆଉ ଗୋଟେ ଗାଡ଼ିରେ ସେମିତି କଷ୍ଟ ହେଇକି ଗଲୁ ଜୟପୁର। ଜୟପୁର ଗଲୁ, ସେ ମେଡ଼ିକାଲରେ ଯେତେବେଳେ ପହଞ୍ଚିଲୁ, ସିଏ କହିଲେ ରିପୋର୍ଟ ଦେଖାନ୍ତୁ। ଆମ ପାଖେ ରିପୋର୍ଟ ନାହିଁ। ହେଲେ କ'ଣ କରିବୁ? ସେ ରିପୋର୍ଟ ତ ଯେଉଁଦିନ ଆସିବ ସେଇଦିନ ଆମେ ପଳେଇଛୁ, ରିପୋର୍ଟ ନାହିଁ। ସିଏ କହିଲେ କି ହଁ, ଆସିଯିବ ସନ୍ଧ୍ୟା ଭିତରେ। ହେଲେ 4ଟା ଯେତେବେଳେ ହେଲା ଆମେ ପହଞ୍ଚିଲୁ, ସେତେବେଳକୁ ରିପୋର୍ଟ ଆସିନି। ଆମେ କ'ଣ କରିବୁ? ସିଏ ତ ରିପୋର୍ଟ ମାଗୁଛନ୍ତି କି ନାଇଁ, ପାରାବେଡ଼ା ଯାଅ। ପାରାବେଡ଼ା ଗଲା, ନାଇଁ ଏଠି ହେବନି, ଆଉ ଥରେ ସେଠିକି ଯାଅ। ସେ ଟାଇମ୍ରେ ମହାପ୍ରଭୁ ସାହା ହେଲେ। ଏତେ ଦୁଃଖ କଲୁ, ମୋ ସ୍ୱାମୀ ମୁଁ ପୁରା କାନ୍ଦିକିରି, ମୋତେ ତ ପୁରା ଜ୍ୱର ବହୁତ ହେଉଥାଏ, ମୁଁ ଆଉ କିଛି କହିପାରୁନଥାଏ। ସ୍ୱାମୀ କାନ୍ଦିକି, "ହେ ମହାପ୍ରଭୁ, ଏ କ'ଣ ଏମିତି କଲ, ଏତେ କଷ୍ଟ ଦେଲ, ଦଉଛ ମହାପ୍ରଭୁ।" ସାଙ୍ଗେ ସାଙ୍ଗେ ସେପଟରୁ ମେଡ଼ିକାଲରୁ ଫୋନ୍ ଆସିଲା ଯେ ଆପଣଙ୍କର ରିପୋର୍ଟ ପଜିଟିଭ ଆସିଛି। ସେତେବେଳେ ସିଏ ପୁରା ଆଉ କାନ୍ଦିକିରି ମହାପ୍ରଭୁଙ୍କୁ ଏତେ ଧନ୍ୟବାଦ ଦେଲେ। ହଉ, ମୋତେ ଛାଡ଼ିକି ମୁଁ 15-17 ଦିନ ରହିଲି। ମୋତେ ଅକ୍ସିଜେନ୍ କମିଗଲା, ଘରେ ପୁରା ସମସ୍ତେ ବ୍ୟସ୍ତ, ମୋ ପରିବାର ସମସ୍ତେ ବ୍ୟସ୍ତ ହେଇଗଲେ। ମୋତେ ଡାଇବେଟିସ୍ ମଧ୍ୟ ଅଛି। ହେଲେ ଯେତେବେଳେ ସେ ଡକ୍ଟରମାନେ ଏତେ ସାହାଯ୍ୟ କଲେ, ନର୍ସମାନେ ଇଞ୍ଜେକ୍ସନ୍ ଦେଉଥାନ୍ତି ମୋତେ ନିକି, ପୁରା ଡାଇବେଟିସ୍ ପୁରା ବଢ଼ିଗଲା ଇଞ୍ଜେକ୍ସନ୍ ଦେବାରୁ। 17-18 ଦିନ ମୁଁ ରହିଲି। ସମସ୍ତେ ସପ୍ତାହ ପରେ ପଳେଇ ଆସନ୍ତି, ମୋତେ 17-18 ଦିନ ଘରେ ପୁରା ସମସ୍ତେ ବ୍ୟସ୍ତ। ସେତେବେଳେ ପ୍ରଭୁଙ୍କର ଇଚ୍ଛା ଇଏ ହେଲା, କୃପା ହେଲା, ଟିକେ କମିଲା, ମୋତେ ପୁରା ଭଲରେ ରହିକି ଘରେ ଆସିଲି, ଅକ୍ସିଜେନ୍ ମଧ୍ୟ ବଢ଼ିଲା।
ଜୀବନ ସହିତ ଆପଣଙ୍କର ଯୁଦ୍ଧ କରୁଥିଲେ ସେ ସମୟରେ। ଅନେକ ଜୀବନ ଅନେକ ଯୁଦ୍ଧ ସହିତ କରିଛନ୍ତି, ମୃତ୍ୟୁ ସହିତ ଲଢିଛନ୍ତି। କିଏ ହାରି ଯାଇଛି, କିଏ ଜିତି ଯାଇଛି। ଯେଉଁମାନେ ଜିତିଛନ୍ତି, ପ୍ରଭୁଙ୍କ ପାଇଁ ଜିତିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଆପଣ ବି ସେଇଆ ନିଶ୍ଚିତ ଭାବରେ ସେ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, ମାନେ ମୃତ୍ୟୁ ଆସିଲା ପର୍ଯ୍ୟନ୍ତ ସେ ପ୍ରଭୁଙ୍କୁ କେବେ ଭୁଲିବେନି ଆଉ ସମ୍ପର୍କ ରହିବ।
କେବେ ଭୁଲିବୁନି ଆମେ ଆଜ୍ଞା। ପରିବାର ଏତେ ବ୍ୟସ୍ତ ହେଇଯାଉଥିଲେ କି ସେଇଠି ଯେଉଁମାନେ ଯୋଉ ଚାଲି ଯାଉଥିଲେ, ସେଟା ଦେଖିଲେ ହୃଦୟ ଫାଟି ଯାଉଥିଲା ଆଜ୍ଞା। ସେତେବେଳର କାହା କରୁଣ ଦୃଶ୍ୟ ଆଉ କହି ହବନି କି ଦେଖି ଦେଖି
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଭଳି ଦୃଶ୍ୟ, ସେ ପ୍ରକାର ସ୍ଥିତି, କରୋନାର ସ୍ଥିତି ଯେତେବେଳେ ସମସ୍ତେ ଅନୁଭବ କରିଛନ୍ତି, କେତେ ଭୟଙ୍କର ଥିଲା, କେତେ ନିର୍ଦ୍ଦୟ ହେଇଯାଇଥିଲେ ସମସ୍ତେ। ମଣିଷ ନିର୍ଦ୍ଦୟ ହେଇଯାଇଥିଲା, ଜଣକୁ ଛୁଇଁ ନଥିଲା। ସେଇ କ୍ଷେତ୍ରରେ ଯିଏ ବି ଆସିଛି, ସେ ପ୍ରଭୁଙ୍କର ହାତ ପାଇଛି ବୋଲି, ପ୍ରଭୁଙ୍କର କରୁଣା ପାଇଛି ବୋଲି ସେ ନିଜେ ହିଁ ସ୍ୱୀକାର କରେ। ସେଇଠୁ ଜୀବନର ପରିବର୍ତ୍ତନ ଆସିଛି, ପରିବର୍ତ୍ତନଶୀଳ କରୋନା ପରଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଚନ୍ଦ୍ରଭାନୁ ତ୍ରିପାଠୀ, ଉତ୍କଳ ନଗର ଡିଫେନ୍ସ କଲୋନୀ, ଜଗନ୍ନାଥପୁର, ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଲେ ଆଜି, ଆଉ କିଏ ଆସିଛନ୍ତି?
ମୋ ସାଙ୍ଗରେ ମୋ ଧର୍ମପତ୍ନୀ ଆସିଛନ୍ତି।
ଦି ପ୍ରାଣୀଙ୍କର ଇଚ୍ଛା ହେଲା ଏକାଠି ଯିବା, କାଳିଆଙ୍କର ଦର୍ଶନ କରିବା।
ନିଶ୍ଚୟ ନିଶ୍ଚୟ, ଆମେ ପ୍ରତିବର୍ଷ ଆସୁ। ଆଉ ପୁରୀ ଏବେ ବର୍ଷେ 2 ବର୍ଷ ହେଲା ଟିକେ ଜଗନ୍ନାଥଙ୍କ ଡୋରି ବହୁତ ଅଧିକା ମାନେ ଲାଗିଛି, ତେଣୁକରି ଆସିବାକୁ ସୁଯୋଗ ମିଳିଲା। ଆଉ ଏ ସୁଯୋଗଟା ସିଏ ନିଜେ ହିଁ ଚାହିଁଲେ, ଯାହାଦ୍ୱାରା କି ହେଇପାରିଲା। ମୁଁ ସେଇଥିପାଇଁ ବୋଲି ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ।
ସୁଯୋଗ ମିଳିଯାଇଛି ବୋଲି ଖୁସି ଅଛନ୍ତି। ସେଇ ସୁଯୋଗକୁ ହାତ ଛଡ଼ା କେବେ କରିବେ ନାହିଁ ବୋଲି ସଂକଳ୍ପ ରଖନ୍ତୁ। ଆଜି ଏକାଦଶୀ, ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ପାଇଛନ୍ତି, କହିବା ପାଇଁ ଆସିଛନ୍ତି?
ମୋର ଅନୁଭୂତି ଏଇଟା, ସମସ୍ତେ ମାନେ ପୁରୀ ଆସିଲେ ସମସ୍ତେ କହନ୍ତି କି ଆମର ପୁରୀରେ ଘର ଅଛି, ଆମର ପୁରୀରେ ଘର ଅଛି କି ଜାଗା ଅଛି, ଇଏ ଅଛି। ମୁଁ ସବୁବେଳେ ବୋଲେ, ଭଗବାନ, ମୋର ତ ସେ ସମର୍ଥ ନାହିଁ, କିନ୍ତୁ କେମିତି କ'ଣ ଗୋଟେ ହବନି କି କେବେ ହେଲେ ଆମର ଏଇଠି ଜାଗା ଖଣ୍ଡେ ହବନି କି ଘର ଟିକେ ହବନି? କିନ୍ତୁ ସେଇଟା ସବୁବେଳେ ମୁଁ ମୁଣ୍ଡିଆ ମାରି ଯାଇଥିଲି। ଆଉ ଯାହାଫଳରେ କ'ଣ ହେଇଛି, ତାର ଗୋଟେ ବର୍ଷ ଭିତରେ ମୋ ତଳ ଭାଇ ଯିଏ ଅଛି, ସିଏ କଣ୍ଟ୍ରାକ୍ଟିଂ କରୁଛି। ଆଉ ତାର ମାନେ ପୁରୀ ଗୋଟେ ଜାଗା ପାଇଁ ସେ ଆଡ଼ଭାନ୍ସ ଦେଇଥିଲା। ସେ ଆଡ଼ଭାନ୍ସ ତାର ମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଲା ବୋଲି ଫେରସ୍ତ ନେଇଗଲା।
କିନ୍ତୁ ତା ପରେ ପରେ ଆଉ ଥରେ ମୁଁ ଆସିଲି, ମୁଁ କହିଲି ପ୍ରଭୁ ଇଏ କ'ଣ କରୁଛ, ଆଶା ଦେଖାଉଛ, ପୁଣି ସେଇଟା ଆଉ ଥରେ ନିରାଶା ହେଇଯାଉଛି। ପୁଣି ମୁଣ୍ଡିଆ ମାରି ଗଲି। ତାର 6 ମାସ ଭିତରେ ଏଇଠି ଗୋଟେ ଆପାର୍ଟମେଣ୍ଟ ନେଇକିରି ସିଏ କିଣିବା ପାଇଁ ସେଇଟା ତାର ଡିଲ୍ ହେଇଗଲା। ଆଉ ତା ଯୋଗୁରୁ ଆମେ ଏବେ 4 ଦିନ ହେଲା ଆସିଛୁ, ଏଇଟା ଅଛୁ, ପ୍ରତ୍ୟେକ ଦିନ ଆସୁଛୁ, କିନ୍ତୁ ଏ ଟାଇମରେ ଆମର ସେଟ୍ ହେଇପାରୁନି, ଯାହାଫଳରେ କି ମୁଁ ସୁଯୋଗ ପାଉନଥିଲି। ଆଜି ଆପଣଙ୍କ ପାଖରେ ଉପସ୍ଥିତ ହେଇକି ମୁଁ ଏଇଠି ଜୟ ଜଗନ୍ନାଥ ଟିଭି ସାମ୍ନାରେ କିଛି ଦି ପଦ କହିବା ପାଇଁ ସୁଯୋଗ
ଦି ପଦରେ ଅନ୍ତରାତ୍ମା ଆପଣଙ୍କ ଖୁସି ହେଇଗଲା। ସେ ଖୁସି ପାଇଁ ଆପଣ କ୍ଷେତ୍ରକୁ ଆସନ୍ତି, ଦର୍ଶନର ଆନନ୍ଦ, କହିବାର ଆନନ୍ଦ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କୁ ମାଗିବାକୁ ଆସନ୍ତି, ପ୍ରଭୁ କାହାକୁ ସ୍ଥାନ ଦିଅନ୍ତି, କାହାକୁ ମାନ ଦିଅନ୍ତି, କାହାକୁ ପୁତ୍ର ଦିଅନ୍ତି, କାହାକୁ ପୁତ୍ରୀ ଦିଅନ୍ତି, କାହାକୁ ଧନ ଦିଅନ୍ତି, କାହାକୁ ସମ୍ପତ୍ତି ଦିଅନ୍ତି। ସମସ୍ତେ ତାଙ୍କର ମୁଣା ନେଇ ଆସିଛନ୍ତି ପ୍ରଭୁଙ୍କୁ ମାଗିବା ପାଇଁ। କିଏ ପ୍ରଭୁଙ୍କୁ ଦେବା ପାଇଁ କିଏ ଆସୁଛି? ପ୍ରଭୁ ମୁଁ ଆପଣଙ୍କୁ ଦେବାକୁ କେବଳ ଆସିଛି। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ମୋ ନାଁ ନମିତା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ଉତ୍କଳ ନଗର ଡିଫେନ୍ସ କଲୋନୀ, ବ୍ରହ୍ମପୁର।
ଏଇ ଯୋଉ କହିକି ଗଲେ ଆପଣଙ୍କର ସ୍ୱାମୀ ବୋଧେ?
ଆଜ୍ଞା।
ଦି ଜଣଙ୍କର ମନ ଜୟ ଜଗନ୍ନାଥ ଟିଭିରେ କିଛି କହିବା, ତାଙ୍କର ଅନୁଭୂତି ସେମିତି କିଛି କହିଲେନି। ସେ ଲୋଭ କରିଥିଲେ ଖଣ୍ଡେ ଜାଗା କିଣିବି ପ୍ରଭୁ, ଲୋଭରେ ମାଗିଥିଲେ, ପ୍ରଭୁ ଦେଇଛନ୍ତି। ଯିଏ ଲୋଭ କରେ ତାକୁ ଆହୁରି ଲୋଭ କରିବାକୁ ମହାପ୍ରଭୁ ସୁଯୋଗ ଦେବେ। କେତେବେଳେ ସେ ଲୋଭ ତାର ସରୁଛି ସେ ଦେଖିବେ ମହାପ୍ରଭୁ। ଆପଣଙ୍କର ଲୋଭ ଅଛି ନା ମୋହ ଅଛି?
ଆଜ୍ଞା, ଆମର କଲୋନୀରେ ଗୋଟେ ମନ୍ଦିର ଅଛି, ଆମ ରାଧାକୃଷ୍ଣ ମନ୍ଦିର ଅଛି। ସେଇଠି ଜଗନ୍ନାଥଙ୍କର ମୂର୍ତ୍ତି ବି ଅଛି। ଆମେ ସୀମିତ ଭାବରେ କିଛି କିଛି ପର୍ବ ପାଳନ କରୁଛୁ। ଆମେ ପ୍ରତିଦିନ ସନ୍ଧ୍ୟାରେ ସେଠି ଭଜନ କରୁଛୁ। ହେଲେ ପ୍ରତିଦିନ ମୁଁ ଗୋଟିଏ ଫୁଲମାଳ ଦିଏ ଆମ ରାଧାକୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ। ଯେତିକି ଫୁଲ ପାଇଲି ତାକୁ ଧରି ଗୋଟିଏ ମାଳ ଦିଏ। ଚନ୍ଦନ ଯାତ୍ରା ଚାଲିଥାଏ, ଆପଣଙ୍କର ଟେଲିକାଷ୍ଟ ଚାଲିଥାଏ, ସବୁ ଦେଖୁଥାଏ। ଫୁଲ ଗୁନ୍ଥି ଗୁନ୍ଥି ସନ୍ଧ୍ୟାବେଳେ ଦେଖେ, ନେଇକି ମାଳଟା ରାତିରେ ଦେଲେ ସେ କ'ଣ କରନ୍ତି ନା ସକାଳୁ ସେଟା ଠାକୁରଙ୍କୁ ଚଢ଼ା ହୁଏ। ମୁଁ କହିଲି କଣ ବହୁତ ଦିନ ହେଲାଣି ପୁରୀରୁ ଟିକେ ପ୍ରସାଦ ମିଳିନି, ଆଉ ଟିକେ ଅଭଡ଼ା କ'ଣ ଏଡ଼େ ବଡ଼ କଲୋନୀରୁ କେହି ଯାଉନାହାନ୍ତି, ଟିକେ ଅଭଡ଼ା ପାଉନି। ଫୁଲମାଳାଟା ଦବାକୁ ଗଲି 8:30ରେ, ଗଲା ବେଳକୁ ଅଭଡ଼ା ବଣ୍ଟା ହଉଛି। ଆଖିରେ ଲୁହ ରହିଲାନି। ମୁଁ କହିଲି ଭଗବାନ ଏତେ ଦୂରରୁ ଶୁଣି ଦଉଛନ୍ତି ସବୁ କଥା। ହଁ ହଉ, ଯେତିକି ଏତିକି କହୁଛି, ମୋର ଗୋଟେ ଅନୁଭୂତି ବହୁତ ଖୁସି ଲାଗିଲା।
ସ୍ୱଳ୍ପ ଅନୁଭୂତି ହେଲେ ମଧ୍ୟ ଯେତେବେଳେ ମନର କଥା ମନୁଆ ଠାକୁର ଜାଣିଯାଆନ୍ତି, ଆପଣ ଭାବନ୍ତି ସେଇ ଠାକୁର କେବଳ ମୋ ପାଇଁ ଅଛନ୍ତି।
ଆଜ୍ଞା।
ସେଇଦିନ କେବଳ ଭଗବାନ ଆପଣଙ୍କ ପାଖରେ ରୁହନ୍ତି। ଏମିତି ଅନେକ ମନ ମନୁଆ ଠାକୁରଙ୍କୁ ଖୋଜୁଥାଏ। ସମସ୍ତେ ଭାବନ୍ତି ପ୍ରଭୁ ମୋ ପାଖରେ ଅଛନ୍ତି। ପ୍ରଭୁ ପ୍ରକୃତରେ ସମସ୍ତଙ୍କ ପାଖକୁ ଯାଇପାରନ୍ତି।
ଆମେ ପ୍ରତିଦିନ 2 ଘଣ୍ଟା ଭଜନ କରୁ, ଯିଏ ଯେମିତି ପାରିଲା ଆମେ ଖଣ୍ଡ ଗୋଟେ ଗୋଟେ ଭଜନ ଗାଉ। ଭାରି ଖୁସି ଲାଗେ ସେ 2 ଘଣ୍ଟା ପୁରା ଘର ପରିବାର ସବୁ ଭୁଲିକି ବସିଯାଉ। ଆମର ସବୁ ଭଉଣୀମାନେ ଅଛନ୍ତି ବା ଭାଇମାନେ କେତେ ଜଣ ବାଜା ବଜାଉଛନ୍ତି, ଆମେ ଗିନି କରତାଳି ଧରି।
ନିଶ୍ଚିତ ନାମ କୀର୍ତ୍ତନ ସଂକୀର୍ତ୍ତନରେ ନିଜକୁ ରଖୁଛନ୍ତି କିଛି ସମୟ, ସେଇଟା ଆହୁରି ସମୟ ଟିକେ ବଢେଇ ଦିଅନ୍ତୁ, ଆପେ ଆପେ ମହାପ୍ରଭୁ ବଢେଇବେ, ସେ ବିଶ୍ୱାସ ଅଛି ଆପଣଙ୍କର?
ଆଜ୍ଞା, ନିଶ୍ଚୟ।
ଧନ୍ୟବାଦ ଦେବୀ। ପ୍ରକୃତରେ ସଂସାର ଭିତରେ ରହି, ସଂସାର ଭିତରେ ଲୋଭମାୟା ଭିତରେ ରହି ଯେତିକି ସମୟ ମିଳୁଛି ଯଦି ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ବସିଯିବେ, ଯେଉଁଠି ହେଉଛି ନାମ ଆସର ଯେଉଁଠି ହେଉଛି ସେଇଠି କିଛି ସମୟ ରହିଯାଆନ୍ତୁ, ନିଜକୁ ରଖିଦିଅନ୍ତୁ, ମନକୁ ରଖିଦିଅନ୍ତୁ, ଶରୀରକୁ ରଖିଦିଅନ୍ତୁ। ଆପେ ଆପେ ଦେଖିବେ ଆପଣଙ୍କର ଶରୀର ଆପଣଙ୍କର ହେଇଯିବ, ଆପଣଙ୍କର ମନ ଆପଣଙ୍କର ହେଇଯିବ, ମନ କେବେ ବାହାରକୁ ଯିବନି। ଯେତେବେଳେ ଆପଣଙ୍କ ମନ ଆପଣଙ୍କ ଭିତରେ ରହିବ, ମନ ଆପଣଙ୍କ ଦ୍ୱାରା ଚାଲିବ, ଆପଣ ମନ ସହିତ ଚାଲିବେନି, ଭଗବାନଙ୍କୁ ପାଇଯିବେ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ମୋ ନାଁ ସ୍ୱର୍ଣ୍ଣଲତା ସାହୁ। ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଶାଶୁଘର ପୁରୀ ଆଉ ବାପଘର ବି ପୁରୀ।
ଶାଶୁଘର ବାପଘର ପୁରୀ, କିନ୍ତୁ ଭୁବନେଶ୍ୱର କର୍ମ।
କର୍ମ ଯଦି ହଜବେଣ୍ଡ ସେଠି ସର୍ଭିସ୍ କରୁଛନ୍ତି ତ ଆମେ ଭୁବନେଶ୍ୱର ରହୁଛୁ। ଆଉ
ଭୁବନେଶ୍ୱରରେ ରୁହନ୍ତୁ, ଯୋଉଠି ରୁହନ୍ତୁ, ପୁରୀରେ ଯିଏ ଜନ୍ମ ହେଇଛି ଏ ପବନ ଏ ବାସ୍ନା ତାକୁ କେବେ ତା ନାକରୁ ଯିବନି।
ନିଶ୍ଚିନ୍ତ। ସବୁବେଳେ ଇଚ୍ଛା ହୁଏ କେମିତି ଟିକେ ଛୁଟି ହେଲେ, କେମିତି ଟିକେ ପର୍ବ ହେଲେ ପୁରୀ ଯାଇକିରି ମୁଁ ଟିକେ ଦର୍ଶନ କରିବି ମୋ ପ୍ରଭୁଙ୍କୁ। ଆଉ ଆଜି ବି ବଡ଼ ଏକାଦଶୀ ମୁଁ ଆସିଥିଲି ଆମ ଘରକୁ ଟିକେ ଦର୍ଶନ କରିବାକୁ ପଳେଇ ଆସିଲି। ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ଯଦିଓ ମୁଁ ପୁରୀରୁ ଝିଅ, ରଥଯାତ୍ରା ବି ଦେଖେ, ରଥ ବାହାରେ ପହଣ୍ଡି ବି ଦେଖେ, କିନ୍ତୁ ଦିନେ ଭାରି ଇଚ୍ଛା ହେଲା ଭିତରେ ପହଣ୍ଡି ଦେଖିବା ପାଇଁକା। କିନ୍ତୁ ଭିତରେ ପହଣ୍ଡି ଦେଖିବା ପାଇଁ ଏମିତି ସୁଯୋଗ ତ ମିଳିଲାନି ଆମକୁ। କିନ୍ତୁ ଏମିତି ବହୁତ ଇଚ୍ଛା ଥିଲା, କିନ୍ତୁ ପ୍ରଭୁ କେତେବେଳେ କ'ଣ କାହାକୁ ଦେଇ ଦିଅନ୍ତି ତାଙ୍କର ଯେଉଁ ମନସ୍କାମନା କେତେବେଳେ ଜାଣି ହୁଏନି। ମୋ ଦିଅର ଜଣେ ଏଠି ସୁପରଭାଇଜିଂ କରୁଥିଲେ, ସର୍ଭିସ୍ କରୁଥିଲେ ଏଇ ମନ୍ଦିରରେ। ମୁଁ କହିଲି ଜିତୁ, ଆଉ ଆମେ ଟିକେ ଭିତରେ କେମିତି ଟିକେ ପହଣ୍ଡି ଦେଖିବୁ ନା? ଭାଉଜ ହଉ ତାହେଲେ ମୁଁ କାଲି ପାସ୍ ନେଇକି ଆସିବି, ତମେ ଦେଖିବ।
ହଉ ଦେଲେ ଆସି ପାସ୍ ନେଇଦେଲେ, ଭାଉଜ ପାସ୍ ଆଣିଛି, ତମର ଭାଇଙ୍କର ଯିବ ଦେଖିବ। ଦେଖିଲୁ, ଆସିଲୁ। ଏଠି ତ ପୁରା ବହୁତ ଥିଲା, ରସ୍ ଥିଲା, ଏ ଭିତରେ ଯାଇପାରିଲୁନି। ପୁଣି ସେପଟେ ବୁଲି ଉତ୍ତର ଦ୍ୱାର, ସେଠି ବି ଯାଇପାରିଲୁନି। ପଶ୍ଚିମ ଦ୍ୱାର, ସେଠିକି ଯାଇପାରିଲୁନି। ତାପରେ ଯାଇକି ଦକ୍ଷିଣ ଦ୍ୱାରରେ, ଘୋଡ଼ା ଦ୍ୱାରରେ ଭିତରକୁ ପଶିଲୁ। ସେଠି ବି ମୋର ଭାଇ ଇଚ୍ଛା ଥିଲା, କେମିତି ମୁଁ ସିନା ପଶି ତ ଗଲି, କିନ୍ତୁ ପ୍ରଭୁ କେମିତି ତା ଭିତରେ ତ ବି ସମସ୍ତେ ବି ଗହଳ ଥିବେ ନା, ସମସ୍ତେ ବି ପୁରା ବ୍ୟାରିକେଡ୍ ରହିଛି, ଭିତରକୁ ବି ଛାଡ଼ୁନାହାନ୍ତି। କିନ୍ତୁ ମନେ ମନେ ସ୍ମରଣ କରୁଛି, ପ୍ରଭୁ କେମିତି ଟିକେ ଆପଣ ଦେଖିବି, ତମ ଆପଣଙ୍କର ଯୋଉ ଝୁଲି ଝୁଲି ଆସୁଛନ୍ତି ଯେମିତି ପହଣ୍ଡି, ମୁଁ କେମିତି ତମେ ଦେଖିବି କେମିତି, ମାନେ ଏତେ ଗହଳରେ ବି। କିନ୍ତୁ ଆପଣ ମାନେ ମୁଁ ବିଶ୍ୱାସ କରିପାରିଲିନି, ହଠାତ୍ କିନା ମୁଁ ଏମିତି ଅନେଇଛି, ପ୍ରଭୁ ଡାକୁଛି, ମାନେ ସିଏ ଯୋଉ ପାହାଚ ମାନେ ଓହ୍ଲେଇକି ଯେତେବେଳେ ପାଟ ଗୋଡ଼ରେ ମାନେ ଥାପି ଦିଅନ୍ତି ଗୋଡ଼, ମତେ ଲାଗିଲା ମତେ ହିଁ ପ୍ରଭୁ ଦେଖୁଛନ୍ତି, ମୁଁ କ'ଣ ପ୍ରଭୁ ଦେଖିବାକୁ ଆସିଛି। ମାନେ ମତେ ତାଙ୍କ ଆଖିଟା ଯେମିତି ମତେ ଖୋଜୁଛି, ମତେ ଲାଗିଲା ମତେ ଖୋଜୁଛି। ମତେ ଏତେ ସେଦିନ ଖୁସି ଲାଗିଲା, ମାନେ ମୁଁ ଭାବିନଥିଲି ଯେ ମତେ ଏତେ ସୁନ୍ଦର ପ୍ରଭୁ ଦର୍ଶନ, ମାନେ ମୁଁ ଭାବୁଛି ଯେ ମୁଁ ଦର୍ଶନ କରିବାକୁ ଆସିଛି, ଦେଖ ମତେ ପ୍ରଭୁ ଅପେକ୍ଷା କରିଛନ୍ତି, ମୁଁ କେମିତି ମୋ ଭକ୍ତ ଆସିଛି ମତେ ଦେଖିପାରୁନି, ସିଏ କେମିତି ମତେ ଟିକେ ଦେଖିବ। ମତେ ଏତେ ସେଦିନ ଖୁସି ଲାଗିଥିଲା। ଦର୍ଶନ କଲି ପ୍ରଭୁଙ୍କ, ମୁଁ ପୁରା ପୁରା ପ୍ରଣିପାତ କଲି, ସାଷ୍ଟାଙ୍ଗ ପ୍ରଣିପାତ କଲି, ଘରକୁ ଗଲି, ଧନ୍ୟବାଦ ଦେଲି ମୋ ଦିଅରଙ୍କୁ, ଯାହା ହଉ ମତେ ଏତେ ସୁନ୍ଦର ତମେ ଦର୍ଶନ କରେଇଲ ବୋଲି।
ପୁରୀରେ ରୁହନ୍ତୁ କିଏ କି ବାହାରେ ରୁହନ୍ତୁ, ଗୋଟିଏ ଦିନ ଯଦି ଜୀବନର ଆମେ ଦର୍ଶନ ପ୍ରଭୁଙ୍କ ଭଲ ରୂପେ ପାଇଯିବା, ସେ ଦର୍ଶନ ଭୁଲିବାନି, ପ୍ରଭୁଙ୍କୁ ଭୁଲିବାନି।
ନିଶ୍ଚିନ୍ତ, କେବେ ବି ଆମେ ଭୁଲି ପାରୁନୁ। ଆଉ ଗୋଟେ ବି ଗୋଟେ ଅନୁରୋଧ।
ନିଶ୍ଚିତ ଅନେକ ଅନୁଭୂତି ତ ଆପଣଙ୍କର ଥିବ। ଯେତେବେଳେ ଆସୁ ଆସୁ କହିଲେ ଇଚ୍ଛା ହେଲା ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଏ ଯୋଉ ମୋର ଭାବ ସବୁବେଳେ ଆସେ?
ନିଶ୍ଚିନ୍ତ, ଆମେ ପୁରୀରେ ରହୁଛୁ ନା, ସବୁ ପର୍ବପର୍ବାଣୀ ଭଲ ମନ୍ଦ ସବୁଥିରେ ହିଁ ଆମେ ତ ସବୁଦିନ ଜଣ ଦର୍ଶନ କରିକି ଆସୁଛୁ। କେବଳ ଭୁବନେଶ୍ୱର ଟିକେ ରହିଯାଇଛି ବୋଲି ସବୁଦିନ ଆସିପାରୁନୁ। ଆମ ଘରେ ସମସ୍ତେ ସବୁବେଳେ ଆସନ୍ତି ଦର୍ଶନ କରିବା। କେତେବେଳେ ରାତିରେ, ରାତି 12ଟା ହେଲେ ଯିବା, ସେତିକି ବେଳେ ଯାଇ ଦର୍ଶନ କରିବା ପ୍ରଭୁଙ୍କୁ, କିନ୍ତୁ ବଢ଼ିଆ ମନ ଖୋଲା ଦର୍ଶନ କରିବା।
ମନ ଖୋଲା ଦର୍ଶନ। ଧନ୍ୟବାଦ ଦେବୀ। ଏ ଦର୍ଶନ ପାଇଁ ସମସ୍ତେ ଅନେକ ସାଧୁ ସନ୍ତ ମାନେ ଆସନ୍ତି, ମନ ଖୋଲା ହୃଦୟ ଖୋଲା ଦର୍ଶନ କରି ହୃଦୟର କଥା କହିବା ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଜଣଙ୍କ ଯୋଉ ସ୍ଥିତି ପରିସ୍ଥିତି ଯୋଉ ଅନୁଭବର କଥା କହିଲେ, ତାହା ହିଁ ଶ୍ରୀମନ୍ଦିର ଭିତରେ ଏଭଳି ଏକ ସ୍ଥାନ, ଯେତେବେଳେ ପହଣ୍ଡିର ଦୃଶ୍ୟ ଦେଖିବାକୁ ଯାଆନ୍ତି ମନ୍ଦିର ଭିତରେ ମହାପ୍ରଭୁ ଆସନ୍ତି, ଯେତେବେଳେ ପହଣ୍ଡି ହୋଇ ସାତ ପାହାଚ ଉପରେ ରହିବେ, ସେ ପ୍ରଥମ ଦର୍ଶନ କରନ୍ତି ଭକ୍ତଙ୍କୁ। ଭକ୍ତ ଚାହିଁଥିବେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ସେଠି ଉପସ୍ଥିତ ଥିବା ପ୍ରତ୍ୟେକ ଭକ୍ତ ଚାହାନ୍ତି, ଅନୁଭବ କରିଥାନ୍ତି ଭଗବାନ ତାଙ୍କୁ ଚାହିଁଛନ୍ତି ବୋଲି। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସରସ୍ୱତୀ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର।
ଯାଜପୁର କୋଉଠୁ?
ଯାଜପୁର, ଶାଶୁଘର ବିଞ୍ଝାରପୁର, ଯାଜପୁରରେ ବାପଘର। ଦୟାନିଧି ଖଡ଼ିରତ୍ନ ଯିଏ ପାଞ୍ଜି ଲେଖନ୍ତି, ତାଙ୍କ ନାତୁଣୀ ମୁଁ।
ଖଡ଼ିରତ୍ନଙ୍କର ନାତୁଣୀ। ହଉ, ଭଲ କଥା। କୁହନ୍ତୁ, ଆପଣ ଯଦି ଏତେ ବଡ଼ ପରିବାରରୁ ଆସିଛନ୍ତି, ଏତେ ବଡ଼ ଠାକୁରଙ୍କ ପାଖକୁ, ଏତେ ବଡ଼ କ୍ଷେତ୍ରକୁ, ଗୋଟେ ବଡ଼ ଅନୁଭୂତି କୁହନ୍ତୁ।
ବହୁତ ବଡ଼ ଅନୁଭୂତି। 22 ଡିସେମ୍ବରରେ ଝିଅ ଦେହ ବହୁତ ସିରିୟସ୍ ହେଇଗଲା, ସମ୍ ହସ୍ପିଟାଲ ପଡ଼ିଲେ, ଭଲ ହେଇଥିଲା। ଆସିକି ଆର ବଡ଼ ଏକାଦଶୀରେ କହିଥିଲି, ପୁଣି ସେ ଝିଅ ଦେହ ଏବେ ପୁଣି ସିରିୟସ୍। ମାନେ ଆସି ପ୍ରଭୁଙ୍କ କତିରେ ଦୁଃଖ ଜଣେଇବାକୁ ଡାକିବାକୁ ଆସିଛି।
କଣ ହେଇଛି ଝିଅର ପୁଣି ଅସୁସ୍ଥ ହେଇଗଲା?
ମାନେ 3 ଛେକ ଅପରେସନ ହେଇସାରିଲାଣି, ପୁଣି ଡକ୍ଟର କହୁଛି ପୁଣି ତାର ଆପେଲ ସାଇଡ୍ ହେଇଛି, କ'ଣ ଅପରେସନ ହେବା ପାଇଁ। ଆଉ ସେଇ ପ୍ରଭୁଙ୍କୁ ଡାକିବାକୁ ଆସିଛି। ମୁଁ ପ୍ରତ୍ୟେକ ବଡ଼ ଏକାଦଶୀରେ ଶପଥ କରିଛି, ପ୍ରତ୍ୟେକ ବଡ଼ ଏକାଦଶୀରେ ବଞ୍ଚିଥିଲା ଯାଏ ଆସିବି ପ୍ରଭୁଙ୍କ କତିକି।
ପ୍ରତ୍ୟେକ ଏକାଦଶୀରେ ଆପଣ ଆସନ୍ତି?
ଆଜ୍ଞା, ମୁଁ ଆସୁଛି, 3 ଏକାଦଶୀରେ ଆସିବି, ବଡ଼ ଏକାଦଶୀରେ ଆସେ।
ହଉ, ଯାହା ହଉ, ଏକାଦଶୀରେ ଆସନ୍ତୁ, ଏ ଅଭ୍ୟାସ ଥାଉ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏକାଦଶୀ କଣ, ପ୍ରତି ମୁହୂର୍ତ୍ତରେ ମନ ଚାହିଁବା ଦରକାର। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ମୋ ନାଁ ଦୀପକ କୁମାର ମହାନ୍ତି। ମୁଁ ଭୁବନେଶ୍ୱର ରହୁଛି। ଗାଁଟା ହେଉଛି ଜଗତସିଂହପୁର ଜିଲ୍ଲା ଗୋଠପାଦା ଗାଁ। ସାର୍, ଆପଣଙ୍କ ଉପସ୍ଥାପନ ତ ବହୁତ, ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି କହିବି। ଗତ ବର୍ଷ ଏଇ ଇଏ ପଞ୍ଚୁକ ବେଳେ, ଆମର ପଞ୍ଚୁକ ଶୁକ୍ରବାର ତୃତୀୟ ଦିନ ଅଛି, ସେଇଦିନ ସନ୍ଧ୍ୟାବେଳେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ କହିଲି କିଛି ପ୍ରସାଦ ମିଳନ୍ତା କି? ତାପରଦିନ ଶନିବାର ମୋର ଅଫିସ ଅଛି। ଶନିବାର ଅଫିସରେ ଜଣେ କଳା ହେଇକି ବ୍ରାହ୍ମଣ ଓକିଲ ବନ୍ଧୁ କହିଲେ, ଦୀପକ ବାବୁ, ଆପଣ ଅବଢ଼ା ନେବେ, ପୁରୀରୁ ମଗେଇବି। ମୁଁ କହିଲି ଆରେ କି ମାନେ କୋଇନ୍ସିଡେନ୍ସ, କେମିତି ଯତିପାତ। ମୁଁ କହିଲି ହଉ ଠିକ୍ ଅଛି, ଆପଣ ମଗାନ୍ତୁ। ନା ହଉ ଠିକ୍ ଅଛି, ସେ ଯାଇ ପହଞ୍ଚିବ, ଆପଣଙ୍କର ଆଡ୍ରେସ୍ ସବୁ ଲୋକେସନ୍ ଦେଇଦିଅନ୍ତୁ। ମୁଁ କହିଦେଲି। ସିଏ ଏମିତି ଡେରି ହେଲା, ସନ୍ଧ୍ୟା ହେଲା, ସନ୍ଧ୍ୟାରୁ 6ଟା, 7ଟା, 8ଟା। ମୁଁ କହିଲି ଇଏ ମିଳିବନି, ଇଏ ମିଛ କଥା। ତ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି ସତରେ ତୁ ଅଛୁ, ତୁ କ'ଣ ସତରେ ପରୀକ୍ଷା କରୁଛୁ ନା କ'ଣ? 8:30 ବେଳକୁ ଜଷ୍ଟ ସେ ଆନନ୍ଦବଜାର ଛକ, ଭୁବନେଶ୍ୱର ଯେଉଁ 9 ନମ୍ବର ଫ୍ଲାଟ୍ ପାଖରେ ଜଣେ ଫୋନ୍ କଲେ, କହିଲେ ଆଜ୍ଞା ଅଭଡ଼ା ଆସିଛି, ଆପଣ ଆସନ୍ତୁ। ମୁଁ ଆସିଲା ପରେ ସେଦିନ ପଞ୍ଚୁକର ତୃତୀୟ ଦିନ ଶୁକ୍ରବାର, ତ ସେ ଶୁକ୍ରବାର ପରଦିନ ଶନିବାର, ଶନିବାର 9ଟା ରାତି ହେଲା ଯେତେବେଳେ ଅଭଡ଼ା ଆଣିକିରି ଖାଇଲୁ, ଆଉ 2-3 ଜଣ ଘରକୁ ଦେଲୁ। ସିଏ କହିଲେ, ଆରେ ପୁରୀର ଅଭଡ଼ା ଆସିଛି, କି ଭାଗ୍ୟ। ତେଣୁ ସେମାନେ ବହୁତ କୃତକୃତ୍ୟ ହେଲେ, କହିଲେ ଯାହା ହଉ ଏତେ ବଡ଼ ଭାଗ୍ୟ ତୁମେ ଯାହା ହଉ ଆମେ ପାଇଲୁ ବି ବହୁତ ଭାଗ୍ୟର କଥା। ତ ଏଇ ଜିନିଷ ଆଉ ଗୋଟେ ଦ୍ୱିତୀୟ ଅନୁଭୂତି ହେଉଛି।
ପ୍ରଥମ ଅନୁଭୂତିରେ ଯେତେବେଳେ କହିଛନ୍ତି ମହାପ୍ରସାଦକୁ ନେଇ ସୁନ୍ଦର ଅନୁଭୂତିଟିଏ, ଯୋଉ କହିଲେ ମହାପ୍ରଭୁ ପରୀକ୍ଷା କରନ୍ତି, ଆପଣ କହିଲେ ପ୍ରକୃତରେ ଆପଣଙ୍କୁ ସିଏ ପରୀକ୍ଷା କଲେ ନା ଆପଣ ମହାପ୍ରଭୁଙ୍କୁ ପରୀକ୍ଷା କରନ୍ତି? ଭକ୍ତ ପ୍ରତିବେଳେ ପ୍ରତି ମୁହୂର୍ତ୍ତରେ କହେ, ପ୍ରଭୁ ଆପଣ ଯଦି ଅଛନ୍ତି, ସତରେ ଅଛନ୍ତି, ତେବେ ମୋର ଇଏ କାର୍ଯ୍ୟ ହେଇଯିବ। କିଏ କାହାକୁ ପରୀକ୍ଷା କରେ? ଭକ୍ତ ଭଗବାନଙ୍କୁ ନା ଭଗବାନ ଭକ୍ତଙ୍କୁ ପରୀକ୍ଷା?
ନା, ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି। ଭକ୍ତର କେତେ ଦୂର ତାର ସହିବା ଶକ୍ତି ଅଛି, କେତେ ଦୂର ସେ ତାକୁ ସହ୍ୟ କରିପାରି ଲାଷ୍ଟ ମୋମେଣ୍ଟ ଯାଏ ସେ ସହିକିରି ପରୀକ୍ଷା କରୁଛି। ଭଗବାନ ପରୀକ୍ଷା କରନ୍ତି। ଭକ୍ତ କେବେ ଭଗବାନଙ୍କୁ ପରୀକ୍ଷା କରିପାରିବନି, କାରଣ ସେ ମାନେ ସ୍ତରକୁ ସେ ଯାଇନି। ତେଣୁ ଭଗବାନ ସବୁବେଳେ ଭକ୍ତକୁ ପରୀକ୍ଷା କରନ୍ତି ଯୋଉ ଉପାୟରେ ବି।
ପ୍ରତି ଉପାୟରେ ପରୀକ୍ଷା କରନ୍ତି। କୋଉ ଭକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ?
ଭକ୍ତ ତ ଉତ୍ତୀର୍ଣ୍ଣ ହୁଅନ୍ତି ନା, ଯିଏ ନିଷ୍ଠାରେ ଡାକେ ସବୁବେଳେ ଦୁଃଖ କଷ୍ଟ ସହିକିରି ଯିଏ ଲାଷ୍ଟ ମୋମେଣ୍ଟ ଯାଇ ରହିବ, ଭଗବାନଙ୍କୁ ନିଜେ ଉତ୍ସର୍ଗୀକୃତ କରିଦିଏ, ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ।
ଉତ୍ତର ଦେଲେ, ଉତ୍ତର ଆସୁଛି, ବୁଲିବାଲିକି ଟିକେ ଆସିଲା। ସଦାବେଳେ ଭକ୍ତଙ୍କ ନିକଟରେ ହାରିଯିବା ପାଇଁ ଭଗବାନ ଚାହାନ୍ତି, ଭଲ ପାଆନ୍ତି। ଭକ୍ତ ପାଖରେ ହାରିଯିବାକୁ ଭଲ ପାଆନ୍ତି, କାରଣ ଭକ୍ତ ଖୁସି ହବ। ଏ ପ୍ରଭୁ ମୋ ଜଗନ୍ନାଥ ହେଉଛନ୍ତି ସଦାବେଳେ ଭକ୍ତ ଯେତେବେଳେ ହସିବ, ଖୁସି ହବ, ସେଥିପାଇଁ ସେ ସବୁ କିଛି କରିବାକୁ ପ୍ରସ୍ତୁତ ଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ମୋ ନାଁ ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ। ମୁଁ ଭୁବନେଶ୍ୱରରୁ ଆସିଛି। ମୋର ହେଉଛି ବଡ଼ ଗୋଟେ ଅନୁଭୂତି। ମୁଁ ଜଣେ LIC agent ଆଉ ପୋଷ୍ଟାଲ ଏଜେଣ୍ଟ। ମୁଁ ଥରେ ଟ୍ରେନରେ ଯାଉଥିଲି ଇଣ୍ଟରସିଟିରେ। ମୋ ପୁଅ କହିଲା ଯେ ମମି, ମୁଁ ଟିକେ ପାଣି ପିଇବି। ମୁଁ ବାଲୁଗାଁ ଷ୍ଟେସନରେ ଓହ୍ଲେଇଥିଲି। ସେ ସମୟରେ କ'ଣ ହେଲା ନା ଟ୍ରେନ୍ଟି ଛାଡ଼ିଦେଲା। ଟ୍ରେନ୍ଟି ଛାଡ଼ିଦେବା ସମୟରେ ମୁଁ ବହୁତ କଷ୍ଟରେ ସମସ୍ତଙ୍କୁ କହିଲୁ ଯେ ଆଉ ଟ୍ରେନ୍ଟା ଚେନ୍ ଟାଣନ୍ତୁ, ଚେନ୍ ଟାଣନ୍ତୁ। ଲୋକମାନେ ଆଉ ଟ୍ରେନ୍ଟା ଆଉ ଟାଣିଲେନି। କିନ୍ତୁ ମୁଁ ଯେଉଁ ଦୋକାନରୁ ମିଠା କିଣୁଥିଲି, ସେଇ ଦୋକାନୀ କଳା ହେଇକି ପୁରା ଜଗନ୍ନାଥଙ୍କ ଭଳିଆ ସେଇ ପିଲାଟି ହିଁ ଆସିକି ମୋତେ ମିଠା ଦେଲା। ମିଠା ଦେଲା ଭିତରେ ମୋର ଟ୍ରେନରେ ମୋର ଭେନିଟି ଗଳିଗଲା। ତା ଭିତରେ ମୋର 60,000 ଟଙ୍କା ଅଛି। କ'ଣ କରିବି ମୁଁ, କ'ଣ କରିବି? ମୁଁ ଯଦି ଡେଇଁ ପଡ଼ିବି, ମୋ ପୁଅ ଡେଇଁ ପଡ଼ିବ। ତେଣୁ ମୁଁ ଖାଲି କିଛି ଆଉ କରିପାରୁନି। ହେ ଜଗନ୍ନାଥ ଡାକିଲା ବେଳୁ ସେ ଜଗନ୍ନାଥ ଭଳି ଆସିକି ସେ ଷ୍ଟେସନ ମାଷ୍ଟରଙ୍କୁ କହିଲେ, ସେ ଟ୍ରେନ୍ଟି ରହିଲା। ସେ ପୁଣି ମୋର ବ୍ୟାଗଟା ଉଠେଇକି ଦେଲେ। ପୁଣି ଲୋକ କ'ଣ କଲେ, ଟ୍ରେନ୍ ଭିତରୁ ମୋର ବ୍ୟାଗ, ମୋର ଯାହା ଥିଲା ସବୁ ଫୋପାଡ଼ି ଦେଲେ। ତାପରେ ଟିଟି ଆସି ମୋତେ ପଚାରିଲେ, ମ୍ୟାଡ଼ାମ୍, ଆପଣଙ୍କ ଟିକେଟ୍? ମୁଁ କହିଲି, ମୁଁ ତ ନିଜେ ଠିକ୍ ନାହିଁ, ମୁଁ ଟିକେଟ୍ କ'ଣ ଆପଣଙ୍କୁ ଦେଖେଇବି, ସବୁ ତା ଭିତରେ ପଡ଼ିଗଲାଣି। ସେ ସେଠୁ ସବୁ ଆସିଲେ, ଟ୍ରେନ୍ ରହିଲା। ରହିଲା ପରେ ସିଏ ମୋତେ ଆସି ସାହାଯ୍ୟ କଲେ। ସିଏ ହେଉଛି ମୋ ପାଇଁ ବଡ଼ ଜଗନ୍ନାଥ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେଇ ପିଲାଟିକି ମୁଁ ଦେଖୁନି। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ଜଗନ୍ନାଥଙ୍କୁ ପାଇଛନ୍ତି, ଜଗନ୍ନାଥଙ୍କୁ ଦେଖିଛନ୍ତି, ଜଗନ୍ନାଥଙ୍କୁ ଡାକିଛନ୍ତି, ସବୁ ଜଗନ୍ନାଥ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କୁ ଅନୁଭବ କରିବା, ସେଇ ଭକ୍ତମାନେ ଯିଏ ମନ ଭିତରେ ଖୋଜୁଥାନ୍ତି। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ମୋ ନାଁ ପ୍ରତିମା ରାଉତ, ଘର ଢେଙ୍କାନାଳ। ଆଉ ଭୁବନେଶ୍ୱର ତ ରହିଥିଲି ଭଡ଼ା 20 ବର୍ଷ। ଏବେ 10 ଦିନ ହେଲାଣି ପୁରୀରେ କାଳିଆ ଠାକୁରଙ୍କ ଦୟାରୁ ଏଠି ଆସିକି ରହିଛି।
ପୁରୀରେ ରହିଲେ?
ଏବେ ରହିଲି। ଡାକି ଡାକିନି ବଡ଼ ପୁଅଟେ ପଢ଼ିକି ଚାକିରି ପାଇଲା, ଆଉ ସାନ ପୁଅଟେ ପଢୁଛି। ମୁଁ କହିଲି, ପୁଅ, ଆଉ ଏଠି କାହିଁ ରହିବି, ତୁ ଏଇଠି ଘର ବୁଝୁ, ଠାକୁରଙ୍କୁ ଦେଖିବାକୁ ହବ, ତତେ ଦେଖିବାକୁ ହବ।
ଦୁଇଟି ଯାକ କାର୍ଯ୍ୟ କରିବାକୁ ମହାପ୍ରଭୁ ସୁଯୋଗ ଦେଲେ।
ବହୁତ ବର୍ଷ ହେଲା।
ଅନୁଭୂତି କୁହନ୍ତୁ।
ଆଜ୍ଞା, ଆମ ବଡ଼ ପୁଅଟି ଏଠି ପାଠ ପଢ଼ିଲା, ଏଇଠି ପାସ୍ କଲା। ଆଡ଼ୁ କଲା ଅଗଷ୍ଟରେ ବହୁତ ଚାକିରି ମିଳିଯିବ। ଅଗଷ୍ଟରେ ଆଉ ହେଲାନି ଚାକିରି। ତାପରେ ସେପ୍ଟେମ୍ବର ବି ହେଲାଣି, ସେପ୍ଟେମ୍ବର ହେଲାଣି। ମୁଁ ତାପରେ କ'ଣ କଲି, ହେଠୁ ସବୁ ମାସରେ ଠାକୁରଙ୍କ ପାଖକୁ ଆସେ, ଏମିତି କହିକି ଯାଏ, ପ୍ରଭୁ ତମେ ବୁଝିବ, ତମ ପାଖରେ ତ ରଖିଛ, ଯାହା ହବ ତମେ ବୁଝିବ। ଏଠୁ ଯୋଉଠି ନହେଲା ଆସିଲି। ମୁଁ କହିଲି, ଯାଉଛି ଆଜି ପ୍ରଭୁଙ୍କୁ କହିବି, ଏଇ ଥରକ ଆସିଲି, ଆଉ କେବେ ଆସିବିନି ମୁଁ, ଆଉ ମୋତେ କାହିଁ ଦୁଃଖରେ ଦୁଃଖରେ ଛାଡ଼ୁନି। ସତକୁ ସତ ଆସିଲି ସେପ୍ଟେମ୍ବର ଅକ୍ଟୋବର ମାସରେ। କହିଲି ପ୍ରଭୁ ଆଉ ମୁଁ କହିଲି ଆଉ ମୁଣ୍ଡିଆ ମାରିଲି ଠାକୁର, ମୁଁ କହିଲି ପ୍ରଭୁ ମୁଁ ଆଉ ଆସିବିନି, ମୋତେ ସବୁବେଳେ ପରୀକ୍ଷା କରୁଛ, ପୁଅ ଦୁଃଖରେ ରହୁଛି, ମୁଁ ଦୁଃଖରେ, ମୁଁ ଦୁଃଖ ଦୁଃଖ, ମୁଁ ଆଉ କେବେ ଆସିବିନି। ତାପରେ ତାର ଦିନ 12ଟା ବେଳେ କ'ଣ ହେଇଛି ଯୋଉ ଏଠୁ ତାପରେ ପୁଅ ଫୋନ୍ କଲା, ଆଉ ପୁଅ ଏଠୁ କହିଲା, ବୋଉ ଆଉ ତୁ କୁଆଡ଼େ ଅଛୁ? ମୁଁ କହିଲି ଭୁବନେଶ୍ୱରରେ। କହିଲା ଆଉ ଡକୁମେଣ୍ଟରେ ଆଣିଦେବୁ। ମୁଁ ସେଇଠୁ ଏଠୁ ଜାଣିଲି, ମୁଁ କହିଲି ବୋଧେ ପ୍ରଭୁଙ୍କ ପାଖରେ ମୋ କଥାଟା ପହଞ୍ଚିଲା। ଆଉ ତାପରେ ମୁଁ ଯୋଉ ଅଭିମାନ କଲି, ଭାବିଲେ ଇଏ କ'ଣ କହୁଛି ଆସିବନି, କେବେ ଆସିବନି, ଆଜି ଆସୁ। ମୁଁ ଆଜି ଆସିଥିଲି, ପୁଣି କାଲି ପୁଣି ଡକୁମେଣ୍ଟ ନେଇକି ତାକୁ ମୁଁ କହିଲି, ତୁ ବସ୍ ଷ୍ଟାଣ୍ଡ ଆସିବୁ, ତୋର ସବୁ ସେଇଠି ଦେଇଦେ, ମୁଁ ମନ୍ଦିର ପଳେଇବି। ମୁଁ ମନ୍ଦିର ଆସିକି କହିଲି ପ୍ରଭୁ ଆଉ ତୁମକୁ ଯାହା ମୋ କଥା ଆଜି ଶୁଣିଲ, ହଉ ଯାହା ତୁମର ଇଚ୍ଛା। ଆଉ ତାପରେ ପୁଅର ଭିସା ହେଲା, କଲିକତା ଯେତେବେଳେ ଗଲା 2 ଦିନ ରହିଲା, ଭିସା ଆଉ ଆସିଲାନି। କ'ଣ କରିବ? ହାଡ଼ୁ କଲା। ମୁଁ କହିଲି ପୁଅ ଆସିଲା ନା? ନା। ମୁଁ କହିଲି ଯଦି ନ ହେଉଛି ଜାଣିବୁ ଭଲ ପାଇଁ ହେଉଛି, ଯଦି ହେଉଛି ଭଲ ପାଇଁ ତୁ ଫେରିଆ। ହାଡ଼ୁ 2 ଦିନ ବି ଫେରି ଆଇଲେ।
କହିଲା ଆଉ ମୋ ଘରକୁ ଗଲାଣି ଭୁବନେଶ୍ୱର ଦୁଃଖରେ। ମୁଁ କହିଲି ପୁଅ ତୁ ଦୁଃଖ କରିବୁନୁ, ପ୍ରଭୁ ଚାହାନ୍ତି ମଙ୍ଗଳ ପାଇଁ, ଯଦି ନ ହେଇଛି କିଛି ଅସୁବିଧା ଥିଲା ବୋଲି ହେଇନି, ଆଉ ଯଦି ହବ ହବ। କହିଲା 4-5 ଦିନ ହେଠୁ। ତାପରେ 4-5 ଦିନ ହେଲା, ତାପରେ ପୁଅର ହେଠୁ ଚାକିରି ହେଲା। ପୁଅ ପାଇଁ ଏଇଠୁ ବାନା ନେଇକି ଯାଇଥିଲି 2 ମାସ ଆଗରୁ। କହିଲି ପ୍ରଭୁ ଯେବେ ଯିବ ମୁଁ କାଳେ ଆସିପାରିବିନି, ତୁ ମୋ ବାନାଟା ନେଇଥିବି, ସେ ନେଇକି ଯିବ। ଜାପାନରେ ପୁଅର ହେଠୁ ଚାକିରି ହେଲା, ଅକ୍ଟୋବର 25 ତାରିଖରେ ଗଲା।
ଖୁସି ଖବର ନେଇକି ଆସିଛନ୍ତି ମହାପ୍ରଭୁଙ୍କୁ ଖୁସି କଥା କହିବା ପାଇଁ। ମହାପ୍ରଭୁ ଖୁସି ହେବେ। ପିଲାମାନେ ଯେତେବେଳେ ଖୁସି ହୁଅନ୍ତି, ଭଗବାନ ଖୁସି ହୁଅନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଭଗବାନଙ୍କର ଲୀଳା ଦେଖୁଛନ୍ତି, ଯିଏ ଚିନ୍ତା କରିଥିଲେ ପ୍ରଭୁଙ୍କୁ ଆସି କହିଥିଲେ ପ୍ରଭୁ, କିନ୍ତୁ ମା ଜଣେ ପିଲାକୁ ସତ୍ ଶିକ୍ଷା ଦେଇଥିଲେ, ଯଦି ଭିସା ନ ହେଉଛି ପୁଅ ତୋର ଭଲ ପାଇଁ ଭିସା ହଉନି, ଯଦି ଭିସା ହେଇଥାନ୍ତା ତୁ ବାହାରକୁ ଯାଇଥାନ୍ତୁ, କାଳେ କ'ଣ ଦୁର୍ଘଟଣା। ମା ଯାହା କହେ ତାହା ଅକାଟ୍ୟ ସତ୍ୟ। ମା କଥାକୁ ମାନିବାକୁ ପଡ଼ିବ। ମା ସଦାବେଳେ ଚିନ୍ତା କରିଥାଏ ପିଲାର ମଙ୍ଗଳ ପାଇଁ, ପ୍ରଭୁ ଯେମିତି ମଙ୍ଗଳ ପାଇଁ ଚିନ୍ତା କରିଥାନ୍ତି। ଜୟ ଜଗନ୍ନାଥ। ନା କ'ଣ?
ସୁପ୍ରଭା ସାହୁ। ସୁପ୍ରଭା ସାହୁ, ମୁଁ ଗଞ୍ଜାମ ଭଞ୍ଜନଗର ତିଳିସିଂରୁ ଆସିଛି।
ହଉ, ଭଞ୍ଜନଗରରୁ ଆସିଛନ୍ତି। ସ୍ୱଳ୍ପ ସମୟ ଆମ ପାଖରେ ଅଛି, ଆପଣ ଟିକେ ଅନୁଭୂତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତୁ।
ମୋର ବର୍ଷେ ହେଲା ମୋର ଗୋଡ଼ ହାତ ମୁଁ ଅଚଳ ହେଇଯାଇଥିଲି। ଗୋଡ଼ ମୋତେ ଭଗବାନ ଏକା, ମୁଁ ଭଗବାନ ନୀତି ଧ୍ୟାନ କରେ। ମୋତେ ଉଠିଲେ ସେଜାରେ ଉଠିଲେ ମୁଁ ଉଠିଲାଠୁ ଯେ ବସିଲା ଶୋଇଲା ପର୍ଯ୍ୟନ୍ତ ବୋଲିକିରି ମୁଁ ଭଗବାନ ଧ୍ୟାନ କରେ। ମୁଁ ତାଙ୍କ ନାମ ଧରି ଧରିକିରି ଭଗବାନ କେମିତି ମୋତେ ଭଲ କରିଦେଲେ। ମୁଁ ଆସିଲି। ତାଙ୍କର ଆଗ ସବୁ କିଛି ତାଙ୍କର କିନ୍ତୁ ଭଲରେ ରଖିଥାନ୍ତୁ ସମସ୍ତଙ୍କୁ, ପରିବାରକୁ, ମୋ ପରିବାରକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ପ୍ରଭୁ ନିଶ୍ଚିତ ଭଲରେ ରଖିବେ। ଆମେ ଯାହା ମାଗିବା ପ୍ରଭୁ ତାହା ଦିଅନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ମାଗିବା ପରିବାରର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ ଆଗ।
ମୋ ନାଁ ବିନତା ପ୍ରଧାନ। ମୁଁ ଆମ ଘର କାକଟପୁର, କିନ୍ତୁ ମୁଁ ଭୁବନେଶ୍ୱର ଡୁମଡୁମାରେ 25 ବର୍ଷ ହେଲା ରହିଲାଣି।
ଆପଣ ଆସିଛନ୍ତି ଆଜି ଏକାଦଶୀରେ ଦର୍ଶନ କରିବେ, ଟିକେ କୁହନ୍ତୁ ଆପଣଙ୍କର ଅନୁଭୂତି ଯାହା ଜାଣିଛନ୍ତି।
ଦୁଃଖର ଅନୁଭୂତି ମୋର। ମୁଁ ପ୍ରଥମରୁ ବାହାର 3 ବର୍ଷ ପରେ ପୁଅଟି ହେଲା। ପୁଅଟା ପରେ ସ୍ୱାମୀର କିଡ଼ନୀ ଖରାପ ହେଲା, ଗୋଟିଏ କିଡ଼ନୀ କଡ଼ା ହେଇଗଲା। ସେତେବେଳେ ବି କିଡ଼ନୀ କ'ଣ ମୁଁ ସେ ବିଷୟରେ ବହୁତ ଶୀଘ୍ର ବାହାଘର ହେଇଗଲା, ମୁଁ ଜାଣିନଥିଲି। ତାପରେ ଠାକୁରଙ୍କୁ ସେମିତି ଔଷଧ ପତ୍ର ଖାଇକିରି ଭଲ ଥିଲା। ତା 3 ବର୍ଷ ପରେ ଆଉ ଗୋଟେ କିଡ଼ନୀ ପୁଣି ବିନ୍ଧା ହେଲା। ସେତେବେଳକୁ ଜାଣିପାରିଲାଣି ଯେ କିଡ଼ନୀ ଗୋଟେ କ'ଣ ଦେହର ଅଂଶରେ ଗୋଟେ କ'ଣ ଇଏ। ସେଠୁ ଯେତେବେଳେ ବିନ୍ଧା ହେଲା, ପ୍ରଭୁ ଠାକୁରଙ୍କୁ, ମୁଁ ବି ପିଲାଦିନୁ ଠାକୁରଙ୍କୁ ଡାକେ। ତାପରେ ଆମେ ସେତେବେଳେ ସତ୍ୟସାଇ ବାବାଙ୍କୁ ବି ବହୁତ ବିଶ୍ୱାସ କରୁଥିଲୁ, ସତ୍ୟସାଇ ବାବାଙ୍କୁ। ତାପରେ
ସ୍ୱାମୀଙ୍କର ବର୍ତ୍ତମାନ ଅବସ୍ଥା କ'ଣ ଅଛି କହିଲେ?
ବହୁତ ଭଲ ଅଛି। ସେ ଜଗନ୍ନାଥ 25 ବର୍ଷ ହେଲା ସେ ଏକାଦଶୀ କରୁଛନ୍ତି, 24 ଏକାଦଶୀ କରୁଥିଲେ। ଏଇ ଯେଉଁ କରୋନା ହେଲା, ଯେଉଁ ଟୀକା ନେଲେ, ସେ ପୁଣି
କିଡନୀ ଅବସ୍ଥା ହେଲେ କ'ଣ ଅଛି?
ଠାକୁରଙ୍କ ଦେହରେ ଭଲ ଅଛି, କିନ୍ତୁ 22 ବର୍ଷ ହେଲା କୌଣସି ମେଡ଼ିସିନ ଖାଉନଥିଲେ। ସେଇ ଭଗବାନଙ୍କ ଏକାଦଶୀ କରିକିରି 24ଟା ଏକାଦଶୀ କରୁଥିଲେ, ସବୁ ଖାଉଥିଲେ। କିନ୍ତୁ ଏଇ 3 ବର୍ଷ ହେଲା ପୁଣି ବାହାରିଲାରୁ ଆଜ୍ଞା ସବୁ ବନ୍ଦ, କେବଳ 4ଟା ଏକାଦଶୀ 2 ଜଣ ଯାକ କରୁଛୁ ଠାକୁରଙ୍କୁ ଡାକିକିରି କେବଳ।
ବଡ଼ କଥା ହେଲା ଏତେ ଅସୁସ୍ଥ ରହି ମଧ୍ୟ ଏକାଦଶୀ ବ୍ରତ ଛାଡୁନାହାନ୍ତି। ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରିବେ, ଏ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଯେତେବେଳେ ପ୍ରଗାଢ଼ ଆସେ, କିଡନୀ ଯୋଡ଼ାକ ଖରାପ କିନ୍ତୁ ଏକାଦଶୀ କରିବି, ପ୍ରଭୁ ମତେ ରକ୍ଷା କରିବେ, ବଞ୍ଚେଇବେ। ଆସନ୍ତୁ, ଦୃଢ଼ ମନୋବଳ ହିଁ ଆମକୁ ଜୀବନ ଦେଇଦିଏ। ଜୟ ଜଗନ୍ନାଥ। କଣ ନାଁ ଆପଣଙ୍କର?
ପୁଷ୍ପାଞ୍ଜଳି ଦାସ। ଆମେ କଟକରେ ରହୁ, ପୁଷ୍ପାଞ୍ଜଳି ଦାସ, ଗଞ୍ଜାମ।
ଅନୁଭୂତି ଟିକେ କୁହନ୍ତୁ, କଣ ଆପଣଙ୍କର ଅଛି?
ଆଉ କଣ ଅନୁଭୂତି ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି। ଭଗବାନ ଅନୁଭୂତି କାହାକୁ ନ ଦେଇଛନ୍ତି? ଏ ଜଗତ ଠାକୁର ଜଗତ ଗଢ଼ିଛନ୍ତି, ସବୁ ସଂସାରକୁ ସମସ୍ତିକି ଆଣିଛନ୍ତି, ସମସ୍ତିକୁ ନେବେ। ପ୍ରଭୁକୁ ଆଉ କ'ଣ କହିବି? ପ୍ରଭୁ ଦିନେ ଏମିତି ଆସିଥିଲି 22 ପାହାଚରେ, ଜଣେ ଶ୍ରାଦ୍ଧ କରିବାକୁ ଆସିଥିଲି। ଜଣେ କଳା ହେଇକିରି ଜଣେ ମାନେ ପଣ୍ଡା, ସେ ମଠା ପିନ୍ଧିଛନ୍ତି ସବୁ। ସେ କହିଲେ, ମା ମୋତେ ଖାଇବାକୁ ଦବନି, ଶ୍ରାଦ୍ଧ କରୁଛ? ମୁଁ କହିଲି, ଆଜ୍ଞା ଦେବି, ମୋ ଶ୍ରାଦ୍ଧ ସରିଯାଉ, ମୁଁ ଧରିକି ଯିବି, ଅବଢ଼ା ଖୁଆଇବି। ସେ ପଛେ ପଛେ ମୋ ଆମର ଗଲେ। ତାପରେ ଆଉ ଥରେ ଜଣେ ଧଳା ହେଇକିରି ଜଣେ ଲୋକ ଗଲେ। ତାପରେ ଆମେ ସେ ଅବଢ଼ା ପଚାରୁଛୁ, ସେ ଦି ଲୋକ ସେ ମୋର ଆଉ ହାତ ଛଡ଼ା କରିଦେଲି ଭଗବାନଙ୍କୁ। ସେଟା ମୁଁ ଡେଲି ଭାବୁଛି, ଏତେ ବର୍ଷ ହେଇଗଲାଣି ମୁଁ ଭଗବାନଙ୍କୁ ଦେଖିପାରୁନି।
ଆଉ ଦେଇପାରିଲେନି, ଯିଏ ମାଗୁଥିଲେ ମହାପ୍ରସାଦ ଦେଇପାରିଲେ?
ରହିଲେନି। ପଛବାଟ ଅନେଇଲା ବେଳକୁ ଦି ଲୋକ ଠିଆ ହେଇଥିଲେ ଧଳା କଳା ହେଇକିରି। ସେ ଭଗବାନଙ୍କୁ ମାଗୁଛି ଆଉ ଦିନେ 8 ବର୍ଷ ହେଇଗଲାଣି, ଆଉ କିଏ ମତେ କିଏ ଏତିକି ମତେ ଇଏ ମାଗୁନାହାନ୍ତି। ମୁଁ ସେତିକି ଭାବୁଛି, ହେ ଅନ୍ତର୍ଯାମୀ, ଅନ୍ତର କଥା ବୁଝ।
ପ୍ରକୃତରେ ସେଦିନ ଦେଇ ଦେଇଥିଲେ ହୁଏତ ଆଜି ଏ ପ୍ରକାର କାନ୍ଦ ଆସିନଥାନ୍ତା କି ମନ ଭିତରେ 8 ବର୍ଷର ଯୋଉ ଦ୍ୱନ୍ଦ୍ୱ, କାହିଁ ଦେଲିନି କାହିଁ ଦେଲିନି, ଏ ପ୍ରକାର ମାନସିକ ଅସ୍ଥିରତା ଆପଣ ନଥାନ୍ତା।
ହଁ ପ୍ରଭୁ, ସେତିକି ପ୍ରଭୁକୁ ଡାକୁଛି। ଆଉ ମୁଁ ଦିନେ ଆଉ ସେମିତି ପାଇପାରୁନି, ଖୋଜିଲି ମଧ୍ୟ ଆସିକିରି ଆଉ ଦେଖିପାରିଲିନି। ତାପରେ ଆଉ ଥରେ ଆସିଥିଲି, ଲକ୍ଷ୍ମୀ ମନ୍ଦିରକୁ ଗଲି। ସେ ଲକ୍ଷ୍ମୀ ମନ୍ଦିରରେ ଡିମେଣ୍ଟ କଲାରୁ ପ୍ରଭୁଙ୍କୁ କହିକିରି ସେମିତି ଓହ୍ଲେଇକିରି ପଳେଇ ଆସିଲି। ବାହାରେ ଗୋଟେ ସ୍ତ୍ରୀ ଲୋକ ବସିଛନ୍ତି ଚକା ପକେଇକିରି। ସେ କହିଲେ, ମା, ମୋତେ କିଛି ଦଉନ, ମୁଁ ଖାଇବି ପ୍ରସାଦ। ତାଙ୍କ ଦିଏ କାକୁତିରେ ବାହାର କରି ଦେଇଦେଲି ଏ କଥା ଭାବିକିରି। ତାପରେ ବୁଲିକିରି ଅନେଇଲା ବେଳକୁ ସିଏ ନାହାନ୍ତି। ବୋଲେ ମହାଲକ୍ଷ୍ମୀ ମା ମୋତେ ଆସିକିରି ମୋ ହାତରୁ ପଇସା ନେଲେ ବୋଧେ ତାଙ୍କୁ।
ହଉ, ଆପଣ ତ ଅନେକ ଅନୁଭବ ରଖିଛନ୍ତି, ସେ ଅନୁଭବ ଭିତରେ ଏବେ ବି ଖୋଜୁଛନ୍ତି ପ୍ରଭୁଙ୍କୁ। ଦିନେ ନା ଦିନେ ବିଶ୍ୱାସ କରନ୍ତୁ, ପ୍ରଭୁ ପୁନର୍ବାର ପୁଣି ଥରେ ଆପଣଙ୍କୁ ଅନୁଭବ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବରେ ମନ୍ଦିର ଏକ ପବିତ୍ର ମନ୍ଦିର, ଯେଉଁ ମନ୍ଦିର ଭିତରେ ଭଗବାନଙ୍କୁ ଆମେ ଅନୁଭବ କରିଥାଉ। ଯେତିକି ଭକ୍ତ ଭକ୍ତମାନେ ତାଙ୍କର ଅନୁଭବ କଥା କୁହନ୍ତି, ପ୍ରଭୁଙ୍କୁ ପାଇଯାଆନ୍ତି। ବାସ୍ତବରେ ସୁଯୋଗ ମହାପ୍ରଭୁ ଥରେ ଦିଅନ୍ତି ଦାନ କରିବାକୁ କି ପୁଣ୍ୟ କରିବାକୁ କି ଧର୍ମ କରିବାକୁ। ଯେମିତି ଭକ୍ତ ଜଣକ କହିଲେ, ମୁଁ ମାଗିଥିଲି, ମୋତେ ମାଗିଥିଲେ ବ୍ରାହ୍ମଣ ରୂପରେ ଆସିକି, ଭଗବାନଙ୍କୁ ମୁଁ ଦେଇପାରିଲିନି। ମନ ଭିତରେ 8 ବର୍ଷର ଦ୍ୱନ୍ଦ୍ୱ, ସେ କଷ୍ଟ ଏବେ ବି ସେ କହୁଛନ୍ତି। ତେଣୁ ଯେବେ ବି ଆସୁଛନ୍ତି, ଯିଏ ଯେତେବେଳେ ଯାହା ମାଗୁଛି, ଦାନ କରନ୍ତୁ, ପୁଣ୍ୟ କରନ୍ତୁ, ଧର୍ମ କରନ୍ତୁ, ଏ ଜୀବନକୁ ପ୍ରଭୁଙ୍କ ପାଖରେ ଦେଇ ଦିଅନ୍ତୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଶେଷ କରିବା ସମୟ ହେଲାଣି। ବିଦ୍ୱାନ ପଣ୍ଡିତମାନେ ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ। ଆଜି ଏକାଦଶୀ, ଏକାଦଶୀର ମାହାତ୍ମ୍ୟ, ମହାପ୍ରସାଦର ମାହାତ୍ମ୍ୟ, ମହାଦୀପର ମାହାତ୍ମ୍ୟ, ପ୍ରତ୍ୟେକ ମାହାତ୍ମ୍ୟ କ୍ଷେତ୍ର ପ୍ରଭୁଙ୍କର ମାହାତ୍ମ୍ୟ ସମ୍ପର୍କରେ ଅନେକ ତଥ୍ୟ ଆଜି ଜାଣିବେ। ମହାଦୀପ ଦର୍ଶନ କରିବେ, ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାଦୀପର ଦର୍ଶନର ପୁଣ୍ୟତା ପ୍ରତି ଘରେ ପହଞ୍ଚୁ, ପୁଣ୍ୟତା ପ୍ରତି ବ୍ୟକ୍ତି ବିଶେଷ ପାଆନ୍ତୁ, ପ୍ରତ୍ୟେକ ଭକ୍ତ ପାଆନ୍ତୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ଗଲା ବେଳେ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍।